ନମସ୍କାର, ପିନ୍ ପଏଣ୍ଟ କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟରେ ଆଜିର ପ୍ରସଙ୍ଗ ଧୋଇଗଲା ଏଥରର ବିଧାନସଭା। ଇଏ ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ବା ମୌସୁମୀ ଅଧିବେଶନ। ଇଏ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆକୁ ନେଇକି ଯେତିକି ଚର୍ଚ୍ଚା ରହିଥିଲା, ଅଧିବେଶନ ଆରମ୍ଭ ହେବା ପରେ ତାଠୁ ଅଧିକ ଚର୍ଚ୍ଚା ହେଲା, କାରଣ ଅନାସ୍ଥା ଥିଲା ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାକି ଆସିଲା ଆଉ ଏଭଳି ଆସିଲା ଯେ ତାପରେ ଇଏ କଥା ସାମ୍ନାକୁ ଆସିଲା ଯେ ଏଥର ଧୋଇଗଲା ବିଧାନସଭା। ଆଲୋଚନାଠୁ ଅଧିକ ହଟ୍ଟଗୋଳ ଏଥର ଦେଖିବାକୁ ମିଳିଥିଲା। ସବୁ ବିଧାନସଭା ପରି ଏଥର ଅଧିବେଶନରେ ମଧ୍ୟ ଯଦିଓ ଇଏ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ, କିନ୍ତୁ ହୁଏତ ଜନତାଙ୍କ ପ୍ରସଙ୍ଗକୁ ନେଇକି ଆଲୋଚନା, ଯାହା ବିଧାନସଭାର ପ୍ରମୁଖ ଉଦ୍ଦେଶ୍ୟ, ତାହା ବାଟବଣା ହେବାର ଲକ୍ଷ୍ୟ କରାଗଲା। କ'ଣ ଏହାର କାରଣ ଆଉ କିଭଳି କରାଯାଇପାରିବ ନିରାକରଣ, ଆଗାମୀ ଅଧିବେଶନରେ କିଭଳି ଏହି ସମାନ ଧରଣର ସମସ୍ୟା ସୃଷ୍ଟି ନ ହେବ, ତାକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ବିଜେପି ଯୁବନେତ୍ରୀ ମୀମାଂସା ମିଶ୍ର ଅଛନ୍ତି, ଆମ ସହିତ କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା ମଧ୍ୟ ଅଛନ୍ତି ଏବଂ କିଛି ସମୟ ଭିତରେ ଆମେ ବରିଷ୍ଠ ସାମ୍ବାଦିକ ବିଜୟ ଦାସଙ୍କୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିବୁ। ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଜିର ବିତର୍କକୁ ଏବଂ ଆରମ୍ଭ କରିବାକୁ ଚାହିଁବି ମୀମାଂସା ମ୍ୟାଡାମ। ପ୍ରଥମେ ଆମେ ଟିକେ ରିଆକ୍ସନ ନେଇଯିବା, ଇଏ ପ୍ରକୃତରେ ବିଧାନସଭା ଅଧିବେଶନକୁ ନେଇକି କ'ଣ ରହିଛି କାହା ମନରେ କଥା ଆଉ ବ୍ୟଥା। ମୀମାଂସା ମ୍ୟାଡାମ, ଆପଣ ବର୍ତ୍ତମାନ ସମୟରେ ଶାସକ ଦଳରେ ଅଛନ୍ତି ଏବଂ ଯେଉଁଭଳି ଅବସ୍ଥାରେ, ଯେଉଁଭଳି ଢଙ୍ଗରେ ଇଏ ବିଧାନସଭାର ଅଧିବେଶନ ଏଥର ଶେଷ ହେଲା, କିଭଳି ଦେଖୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ବହୁତ ଦୁଃଖର କଥା କି ବିଧାନସଭାକୁ ପ୍ରପରଲି ଯେଉଁ ଭଳିଆ ୱେରେ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ସ ହେବା ଉଚିତ, ଗୋଟେ ଗଭର୍ଣ୍ଣମେଣ୍ଟର ଜିନିଷ ସବୁକିଛି ହେବା ଉଚିତ, ସେଇଭଳିଆ ଆପଣ ନିଜେ ଦେଖିପାରନ୍ତି କେଉଁ ଭଳିଆ ଟାଇପ୍ର ପରିସ୍ଥିତି ଏଥରକ ବିଧାନସଭାରେ ଆସିଛି। ଆପଣ ଟାଇଟଲ୍ ଦେଇଛନ୍ତି ଧୋଇ ହେଇଗଲା ବିଧାନସଭା। ବହୁତ ଦୁଃଖ ସହିତ ମୁଁ ଆପଣଙ୍କୁ କହିବି, ବିଧାନସଭା କେବେ ବି ଧୋଇ ହେଇଯାଇପାରିବ ନାହିଁ। ଏଇଟା ଲୋକଙ୍କର ଆସ୍ଥା ଓ ଭରସାର ଜାଗା, ଯେଉଁଟାକି ଲୋକମାନେ ନିଜେ ଚୟନ କରିଥିବା ନିଯୁକ୍ତି, ମାନେ ଲୋକମାନେ ଯାହାକୁ ଚୁଜ୍ କରିଛନ୍ତି ସେମାନେ ସେଇଠି ପହଞ୍ଚିଛନ୍ତି। ତେଣୁ ଏଇଟା କେବେ ବି କୌଣସି ପ୍ରକାର ଧୋଇ ହେବା ଜାଗା ନୁହଁ। ଦ୍ୱିତୀୟ କଥା ହେଲା, ଯେଉଁ ଏଇଭଳିଆ ଟାଇପ୍ର ସିଚୁଏସନ୍ କ୍ରିଏଟ୍ କରିଛନ୍ତି, ଏଇଟାକୁ ପବ୍ଲିକ ଆର୍ ଲାଫିଂ, ପବ୍ଲିକ ମାନେ ହସୁଛନ୍ତି କି ଆଜ୍ଞା ଦେଖନ୍ତୁ କେମିତି ହଉଛନ୍ତି। ତେଣୁ ଏଇଟା ବହୁତ ଦୁଃଖର କଥା, ଯେଉଁମାନେ ଏଇଭଳିଆ କାମ ସବୁ କରୁଛନ୍ତି ବହୁତ ଅଲଗା ଅଲଗା। ଆଜ୍ଞା ଦେଖନ୍ତୁ, ସମସ୍ତଙ୍କ ରାଇଟ୍ସ ଅଛି କହିବାକୁ, ବହୁତ ପ୍ଲାଟଫର୍ମସ୍ ଅଛି କହିବାକୁ, କିନ୍ତୁ ଏଇଭଳିଆ ୱେରେ ମାନେ ବଜେଇ ସଂକୀର୍ତ୍ତନ କରି ମାନେ ବହୁତ ଦୁଃଖର କଥା ଏଇଟା। ବହୁତ ଦୁଃଖ ଲାଗୁଛି ସତେ, କିନ୍ତୁ କ'ଣ କରାଯାଇପାରିବ ଆଜ୍ଞା? ଯାହାର ଯାହା ମେଣ୍ଟାଲିଟି, ସେ ସେଇଭଳିଆ ହିଁ କାମ କରିବେ। ଆପଣ ଯେତେ କହିଲେ ବି peoples can't change their mentality.
Okay, ଶାସକ ଦଳର ଯେ ପ୍ରତିନିଧି ରହିଛନ୍ତି ସେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଆଉ ଗୋଟିଏ କଥା କହିଲେ ଯେ କି ବିଧାନସଭା କେବେ ଧୋଇ ହୋଇଯାଇ ପାରିବ ନାହିଁ, ଏ କଥା ଆମେ ମଧ୍ୟ ଗ୍ରହଣ କରୁଛୁ, କିନ୍ତୁ ଏଥରର ଇଏ ସ୍ଥିତିକୁ ଯଦି ଦେଖିବାକୁ ଯିବା, ସମସ୍ତଙ୍କ ମୁହଁରେ ଇଏ ଶବ୍ଦ ଆସୁଛି ଏବଂ ସେଥିପାଇଁ ଆମେ ଆକୁ ବିତର୍କରେ ନେବାକୁ ମଧ୍ୟ ବାଧ୍ୟ ହେଲୁ। ଇଏ ପ୍ରସଙ୍ଗ ଆସିବାକୁ ଚାହିଁବି, କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା ଅଛନ୍ତି। ନିହାର ବାବୁ, ଏ ସମସ୍ୟା କୋଉଠି ଆଉ କାହିଁକି ସମସ୍ୟା ହେଲା, କିଭଳି ସମାଧାନ ହେବ, ୟାକୁ ନେଇକି ଆମେ ଆଲୋଚନା କରିବା। କିନ୍ତୁ ଯଦି କିଛି ଶବ୍ଦରେ ଆପଣ ଇଏ ଚଳିତ ଯୋଉ ଅଧିବେଶନ ଶେଷ ହେଲା, ଚତୁର୍ଥ ଅଧିବେଶନ, ମୌସୁମୀ ଅଧିବେଶନ, ତାକୁ ଯଦି ଟିକେ ବର୍ଣ୍ଣନା କରିବାକୁ ଚାହିଁବେ, ବିଶ୍ଳେଷଣ କରିବାକୁ ଚାହିଁବେ, କ'ଣ କହିବେ ଆପଣ?
ଦେଖନ୍ତୁ, ବିଧାନସଭା ଟ୍ୟାକ୍ସ ପେୟର ପଇସାରେ ହୁଏ। ବିଧାନସଭା ଚାଲିବା ନିହାତି ଦରକାର, ବିରୋଧୀ ମାନଙ୍କ କଥା କହିବା ବି ଦରକାର। ବିଧାନସଭା ଖାଲି ଶାସକ ଦଳ ନୁହେଁ, ବିରୋଧୀ ମାନେ ବି ବିଧାନସଭାରେ ବସନ୍ତି। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠେ। ଯେତେବେଳେ ଚଳିତ ବିଧାନସଭାରେ ନାରୀ ମାନଙ୍କ ଇସ୍ୟୁ ପାଇଁ କଂଗ୍ରେସ ଦଳର ବିଧାୟକ ମାନଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ଆପଣ ଦେଖିଲେ ଯାହା ହେଲା, ପୋଲିସ ପଶିଲା, ବହୁତ କିଛି ଜିନିଷ ହେଲା। ତାପରେ ମଧ୍ୟ ଏଥର ବି ବିଧାନସଭା ଆରମ୍ଭରୁ ଯୋଉ ଅନାସ୍ଥା ପ୍ରସ୍ତାବ ପାଇଁ କଂଗ୍ରେସ ଚାହୁଁଥିଲା, ସେ ତା ବିଷୟରେ ଡିସ୍କସନ ହେଲା ନାହିଁ, କାଟ ଖାଇଗଲା। ତାର ବି କଂଗ୍ରେସ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ତାହା ବି ବିଧି ବ୍ୟବସ୍ଥା ଭିତରର ପ୍ରସ୍ତାବ, ବିଧି ବ୍ୟବସ୍ଥା ବାହାରେ ତା ନଥିଲା। ବିଧି ବ୍ୟବସ୍ଥା ଯାହା କହୁଛି ସେଇ ଅନୁସାରେ ଅଣାଯାଇଥିଲା। ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଆଗ୍ରହ କରିଦେଲେ। ତାପରେ କଂଗ୍ରେସ ଦଳ ଗାନ୍ଧୀ ମୂର୍ତ୍ତି ପାଖରେ ବସିଲା। କିନ୍ତୁ ଯୋଉ ଇସ୍ୟୁ ଗୁଡିକରେ ଯେମିତିକି ସାର ଇସ୍ୟୁ ଉପରେ ବିଜୁ ଜନତା ଦଳ ଚାହୁଁଥିଲା ସରକାରଙ୍କ ପାଖରୁ, ସରକାରଙ୍କ ସହିତ ଡିସ୍କସନ ହଉ ୟା ବିଷୟରେ, ବିଧାନସଭାର ହାଉସ ଭିତରେ ହଉ, କିନ୍ତୁ ସରକାର ବି ରାଜି ଥିଲେ। ବିଜୁ ଜନତା ଦଳ କଣ ପାଇଁ ଗୋଟେ ନାଟକୀୟ ଢଙ୍ଗରେ ଯାଇକି ବିଧାନସଭା ଘେରାଉ କଲା ଆଉ ନାଟକବାଜି କଲା, ତାହା ଆପଣମାନେ ସମସ୍ତେ ଦେଖିଲେ। ମୁଁ ଭାବୁଛି ଦୁଇ ଦଳ ମିଶିକି ଯେହେତୁ ବିଧାନସଭା ନ ଚାଲିବା ପାଇଁ ପ୍ଲାନ୍ କଲେ, କାରଣ ନହେଲେ ବିଜୁ ଜନତା ଦଳ ତ ଯାହା ସେ ମାଙ୍ଗ କରିଥିଲେ, ସେ ମାଙ୍ଗଟାକୁ ସରକାରୀ ଦଳ ମାନିନେଲା। ତାପରେ ବି ହାଉସ ଭିତରେ କିଛି ଡିବେଟ ହେଲା ନାହିଁ। କଂଗ୍ରେସ ଦଳ କକ୍ଷତ୍ୟାଗ କରିଛି ସତ, କଂଗ୍ରେସ ଦଳ କକ୍ଷତ୍ୟାଗ କରିକି ଗାନ୍ଧୀ ମୂର୍ତ୍ତି ପାଖରେ ବସିଛି। ତାର ଯାହା ଆମେ ଚାହୁଁଥିଲୁ ତାହା ହେଇପାରିନଥିଲା। ୟା ପୂର୍ବରୁ ବି ମଧ୍ୟ ବହୁତ ଥର ହେଇଛି। ଆଉ ବିଧାନସଭା ବନ୍ଦ ଆଜି କଂଗ୍ରେସ ଦଳ କରିନି କି ବିଜୁ ଜନତା ଦଳ କରିନି। ଆପଣ ପରୀ ଇସ୍ୟୁରେ ବି ଜାଣିଥିବେ, ବିଜେପି ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା, ଗୋଟେ ସିଜନ ପୁରା, ସେସନ ପୁରା ବନ୍ଦ ହେଇଥିଲା ବିଧାନସଭା। ସେମିତି ନୁହେଁ ବିରୋଧୀଙ୍କ କଥା ନ ଶୁଣିଲେ ବିଧାନସଭା ବନ୍ଦ ହୁଏ। ଆଉ ଶାସକ ଦଳର କାମ ହଉଛି ବିରୋଧୀଙ୍କୁ ନେଇକି ବିଧାନସଭା ଚଲେଇବା। ସମସ୍ତ ବିଧାନସଭା ବନ୍ଦ ଯଦି ବିରୋଧୀ କରୁଛନ୍ତି, ଶାସକ କାହିଁ ଚୁପ୍ ବସୁଛନ୍ତି? ଶାସକ କେମିତି ବି ବିରୋଧୀଙ୍କୁ ବୁଝେଇକି ବିଧାନସଭା ଚଲେଇବା କଥା।
ଓକେ, ଫେରିବାକୁ ଚାହିଁବି ମୀମାଂସା ମ୍ୟାଡାମ, ଆପଣ ଯାହା ଶୁଣୁଥିଲେ କଂଗ୍ରେସ ମୁଖପାତ୍ରଙ୍କ ପ୍ରତିକ୍ରିୟା ଯେ କି ବିଧାନସଭା ଚଲେଇବା ଶାସକ ଦଳର ହେଉଛି ଦାୟିତ୍ୱ, ଗୁରୁ ଦାୟିତ୍ୱ। ଆମେ ଏକଥା ମଧ୍ୟ ଗ୍ରହଣ କରୁଛୁ ଯେ କେବଳ ଶାସକ ଦଳର ଦାୟିତ୍ୱ ନୁହଁ, କିନ୍ତୁ ଆପଣଙ୍କ ଦାୟିତ୍ୱ ଟିକେ ଅଧିକ ମ୍ୟାଡାମ, ଆପଣଙ୍କର ଗୁରୁ ଦାୟିତ୍ୱ ସେଥିପାଇଁ କୁହାଯାଉଛି। ଆପଣ ପ୍ରକୃତରେ ଆପଣଙ୍କ ଦାୟିତ୍ୱ ସମ୍ପନ୍ନ କରିଛନ୍ତି ଠିକ ଭାବରେ, ଏ କଥା ଆପଣ ଦମ୍ଭର ସହିତ ବା ଦୃଢ଼ତାର ସହିତ କହିବେ?
ଦେଖନ୍ତୁ, ଅବଭିୟସଲି ଆପଣ ନିଜେ ଦେଖିପାରିବେ କି ସ୍ପିକର ମ୍ୟାଡାମ ପ୍ରତ୍ୟେକ ଦିନ ପ୍ରେଜେଣ୍ଟ ଥିଲେ। ଆପଣ ନିଜେ ଦେଖିପାରିବେ ତ ବିଧାନସଭାରେ କୌଣସି ପ୍ରକାର ପ୍ରୋବ୍ଲେମ କରାହେଇନି ଆଜ୍ଞା। ଦେଖନ୍ତୁ, ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବା ଲୋକ କିଏ? ପ୍ରଥମ ଦିନ ଶୋକସଭାରେ ଗଲା ପରଠୁ, ତା ପରଠୁ ଯେତେବେଳେ ଡିଷ୍ଟର୍ବାନ୍ସ ଆଜ୍ଞା ରାସ୍ତାରେ କୋଉ ଭଳିଆ ବିଜୁ ଜନତା ଦଳ କରିଛି, ଆପଣ ନିଜେ ଦେଖିପାରନ୍ତି। ଆପଣ କୋଉ ଭଳିଆ ସବୁଆଡ ମାନେ ଗିନି ବାଡେଇ ଇଏ କରି ସେ କରି, ଆପଣ ନିଜେ ଆଜ୍ଞା ଭାବିବା ଉଚିତ କି ନିଜର ପ୍ରୋବ୍ଲେମଟା ରଖିବା ପାଇଁ ବହୁତ ସାରା ୱେଜ୍ ଅଛି। ଗୋଟେ ମାନେ ଗୋଟେ ପ୍ରୋଗ୍ରାମ ଯୋଉ ଟାଇପର କଣ କଲେ ବନ୍ଦ ହେଇପାରିବ ଆଜ୍ଞା, ସେମାନେ ତ ଏକ୍ସପର୍ଟ ଏଥିରେ। 24 ଇୟର୍ସ ହେଲାଣି ତାଙ୍କର ଅଭ୍ୟଙ୍ଗ, ତାଙ୍କର ମାନେ କଣ ଆପଣଙ୍କୁ କହିବି, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଅଛି କି how to stop a systematic form। ଏଟା ତ ତାଙ୍କର ଆଜ୍ଞା ଏକ୍ସପିରିଏନ୍ସ। ସେମାନେ ଏଇଥିରେ ହିଁ ଏକ୍ସପିରିଏନ୍ସ ତାଙ୍କର କରିଛନ୍ତି କି କୋଉ ଭଳିଆ ଆମେ ଲୋକଙ୍କୁ ହଇରାଣ କରିବା, କୋଉ ଭଳିଆ ଆମେ ସବୁ ଜିନିଷ ବନ୍ଦ କରିବା। ଆଜ୍ଞା, କୋଉ ଜିନିଷ ଶୃଙ୍ଖଳାରେ କରାଯାଏ ବୋଲି ତାଙ୍କୁ କେବେ ଆସିନି 24 ବର୍ଷରେ। ତେଣୁ ଏଇଟା ତାଙ୍କର ଗୋଟେ ସିଷ୍ଟମ ଯୋଉଟା କି ତାଙ୍କର ଅଭ୍ୟସ୍ତ, it's in their blood line. ମୁଁ ଏଟାକୁ କହିବାର
କିନ୍ତୁ ମ୍ୟାଡାମ, ଆପଣମାନେ ବି ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ ବି ତ ଇଏ ସମାନ ସ୍ଥିତି କରୁଥିଲେ। ବିରୋଧୀ ଦଳର କାମ ତ ହେଉଛି ବିରୋଧ କରିବା, ହଟ୍ଟଗୋଳ କରିବା, କିନ୍ତୁ ସେତେବେଳେ ବି ସରକାର ବିଧାନସଭାକୁ ଚଲାଉଥିଲେ, ଅନେକ ଗୁଡ଼ିଏ ବିଲ୍ ପାରିତ ହେଉଥିଲା, ଜନତାଙ୍କ ପ୍ରସଙ୍ଗ ଆଲୋଚନା ବି ହେଉଥିଲା। ଏବେ ହେଇପାରୁନି, କଣ କାରଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ କେବେ ବି କୌଣସି ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ କିମ୍ବା ଦୋଷୀର ଯୋଉ ଜିନିଷଟା ଆମେ କହିଛୁ କି ବିଜୁ ଜନତା ଦଳ ଭୁଲ କରିଛି, ଆମେ ତା ପାଇଁ ସାମ୍ନାକୁ ଆସିଛୁ। ଆପଣ ନିଜେ ଭାବନ୍ତୁ କୋଉମାନେ ସାମ୍ନାକୁ ଆସିଛନ୍ତି, କୋଉ ପ୍ରସଙ୍ଗ ନେଇକି ଆସିଛନ୍ତି। ଯେମିତି କହିବ କି they are just finding a way to fight, ମାନେ ଯୋଉ କାନ୍ଥ ବାଡ଼ରେ ଲୁଗା ଲଗେଇକି ଝଗଡ଼ା କରିବା ଜିନିଷଟା ହଉଛି ଏଇଟା। ଆମେ ଯୋଉ ଟାଇମରେ ଯାଇଛୁ ଆଜ୍ଞା, ରେପ୍ କେସେସରେ ଆମେ ଯାଇଛୁ। ଯୋଉ ଆପଣ ନିଜେ ମାର୍କ କରିବେ କି ବିଜେପି ସବୁବେଳେ କୌଣସି ପ୍ରକାର ଦୋଷୀକୁ ଦଣ୍ଡ ନ ଦେଇକି ରହିନାହିଁ। ଆପଣ ନିଜେ ଦେଖିପାରନ୍ତି, ଯାହା ଯାହା କ୍ରାଇମ ରେକର୍ଡସ ଆସିଛି, ଯାହା ଯାହା କମ୍ପ୍ଲେନ ଆସିଛି, ବିଜେପି ସବୁବେଳେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଭାରତୀୟ ଜନତା ପାର୍ଟି ସବୁବେଳେ କ୍ରାଇମ୍ସର ଇମିଡିଏଟଲି ତାଙ୍କୁ ତଦନ୍ତ କରିଛି ଆଉ ଇମିଡିଏଟଲି ଦୋଷୀକୁ ଦେଇଛି ଫଳ। କିନ୍ତୁ ଏମାନେ ତ ଆଜ୍ଞା ଘଣ୍ଟ ଘୋଡେଇଛନ୍ତି। ତେଣୁ ଆପଣ କେମିତି କହିପାରିବେ କି ବିଜୁ ଜନତା ଦଳ ସିଷ୍ଟମାଟିକରେ ଚଲେଇଥିଲା? ଆମେ ଆମର କରୁଥିଲୁ। ଆମେ ଯୋଉ ଜିନିଷଟାକୁ ସାମ୍ନାରେ ଆଣିଛୁ, ସେମାନେ କୁହନ୍ତି ଏଇଟା ମିଥ୍ୟା। ଇଭେନ୍ ତାଙ୍କ ନେତା ମନ୍ତ୍ରୀ ବି ତା ଦେହରେ ଫସିକି ଥାନ୍ତି। କିନ୍ତୁ ଆମେ ଏବେ ଯୋଉ ଟାଇମରେ ଆମେ କହୁଥିଲୁ, ସେଟା ହଉଛି ସେମାନଙ୍କ ବିଷୟରେ କହୁଥିଲୁ। ବଟ୍ ଏମାନେ ଯୋଉଟା କରୁଛନ୍ତି ତାର କିଛି ଫ୍ଲଲେସ୍, ମାନେ କୌଣସି ପ୍ରକାର ଭ୍ୟାଲ୍ୟୁ ଏଥିରେ ନାହିଁ।
ଓକେ ମ୍ୟାଡାମ, ଆପଣ ଇଏ ଘଣ୍ଟ ବାଡ଼େଇବା, ଗିନି ପିଟିବା ଏସବୁ କଥା କହୁଥିଲେ, ସେଭଳି ଆପଣଙ୍କ ସରକାର ବେଳକୁ ଯେତେବେଳେ ମୁଁ ଟିକେ ଫେରି ଯାଉଛି, ମୋର ମନେ ପଡୁଛି ଆପଣ ବି କାଗଜ ଫୋପାଡୁଥିଲେ, ବିଲ୍ ଚିରୁଥିଲେ, ଆପଣମାନେ ଡାଲି ଫୋପାଡ଼ିଥିଲେ ବାଚସ୍ପତିଙ୍କ ଉପରକୁ, ସେ ଯୋଉ ଗୋଟେ ସାମ୍ବିଧାନିକ ପଦବୀ। ଇଏ ସବୁ କ'ଣ ଯଥାର୍ଥ ଥିଲା ମ୍ୟାଡାମ? ଆଉ ଯଦି କରିଥିଲେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଇଏ ସବୁ ଆମେ ସ୍ୱୀକାର କରିବୁ, ସେଇ ଢଙ୍ଗରେ ଯେତେବେଳେ ସାମ୍ନାରେ ବିରୋଧୀ ଦଳ ସେଇ ସମାନ ଢଙ୍ଗରେ କିଛି ବିରୋଧ କରୁଛି, ସେତେବେଳେ କାହିଁକି ଆପଣମାନେ ପ୍ରତିହତ କରିପାରୁନାହାନ୍ତି? ଆଉ ଗୋଟେ କଥା ମ୍ୟାଡାମ, ଆପଣ ହୁଏତ ବିଜୁ ଜନତା ଦଳକୁ ଟିକେ ଅଧିକ ମନେ ପକାଉଛନ୍ତି ପ୍ରମୁଖ ବିରୋଧୀ ଦଳ ହିସାବରେ, କଂଗ୍ରେସକୁ ଟିକେ ଭୁଲି ଯାଉଛନ୍ତି। ଆଶା କରିବି ଆପଣ କଂଗ୍ରେସ ଉପରେ ମଧ୍ୟ ଟିକେ ଟିପ୍ପଣୀ ରଖିବେ।
ନାଇଁ, ନିଶ୍ଚୟ। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଅଲରେଡି ୟା ପୂର୍ବଥରକ ବି କହିସାରିଛି କି କଂଗ୍ରେସ ଯୋଉ ଭଳିଆ ଟାଇପର ଡ୍ରାମା କରିଛି, ଆପଣ ନିଜେ ଭାବନ୍ତୁ ସେ ଯୋଉ ଭଳିଆ ଟାଇପର ଡ୍ରାମା କରିଛି। ଦେଖନ୍ତୁ ଆଜ୍ଞା, ମୁଁ ଏଥିପାଇଁ ବିଜୁ ଜନତା ଦଳ ବିଷୟରେ ବେଶୀ କହିଲି, କାରଣ ସେମାନେ 24 ବର୍ଷ ହେଲାଣି ଏଥର ଅଭ୍ୟସ୍ତ। ତେଣୁ I didn't counted Congress here because ଆପଣ ସେ ଟପିକ ଉଠେଇ ନଥିଲେ। ମୁଁ ବିଜୁ ଜନତା ବିଲ୍ ବିଷୟରେ ଏଇଥିପାଇଁ କହିଲି କି ଆଜ୍ଞା, ସେମାନେ ଚୋରକୁ ଘଣ୍ଟ ଘୋଡେଇବାର ଅଭ୍ୟସ୍ତ। ସେଟା ମାନେ କଣ କହିବି ଆପଣ, ତାଙ୍କ ବ୍ଲଡ ଲାଇନରେ ସେଟା ଅଛି। ଗୋଟେ ସିଙ୍ଗଲ ବି ରେପ୍ କେସେସ୍ ଓଡ଼ିଶାରେ ହଉଥିବା ସେମାନେ ତାକୁ ସଲ୍ଭ କରିନାହାନ୍ତି। ଆପଣ ଗୋଟେ ସିଙ୍ଗଲ ରେପ୍ କେସେସ୍ କୁହନ୍ତୁ ଯୋଉଟା ସେ ତାଙ୍କ ଗଭର୍ଣ୍ଣମେଣ୍ଟ ଥିଲା ଭିତରେ ସଲ୍ଭ କଲେ। ଏବେ କହୁଛନ୍ତି ଆପଣ କର। ଫାର୍ଷ୍ଟ କୁହ ତୁମେ କାହିଁ କରିନ। ଆପଣ ଏତେ ସାରା ରେପ୍ କେସେସ୍ ଆପଣ କହିବେନି କି ୱାନ୍ ଇୟର ଭିତରେ ସରକାର ସବୁତକ ସଲ୍ଭ କରିବ। ତା ଦାୟିତ୍ୱ ସବୁତକ ତଦନ୍ତ କରିବା, ଆଉ it will take time. ସରକାରଙ୍କର ଓନ୍ଲି ଦାୟିତ୍ୱ ସେଇଟା ନୁହଁ, ସେଇଟା ଗୁରୁ ଦାୟିତ୍ୱ, କିନ୍ତୁ ତା ସହିତ ଅନ୍ୟ ଦାୟିତ୍ୱ ବି ଅଛି। ରହିଲା କଂଗ୍ରେସ କଥା, ଆପଣଙ୍କୁ ନିଜେ ମୁଁ ଅଲରେଡି କହିସାରିଛି କି ଆଜ୍ଞା ସେମାନେ ବି ବିରୋଧୀ, ତେଣୁ ସେମାନେ ପ୍ରସଙ୍ଗ ଖୋଜିବେ। ଆଉ ଆଜ୍ଞା ଭୁଲ ଭାଲ ଇଏ ସିଏ ଛୋଟ ମୋଟକୁ ବଡ଼ କରିକି ଏନଲାର୍ଜ କରି କହିବା ହଉଛି, it's a part of the duty, I must say.
Okay, ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଯେହେତୁ କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା ଅଛନ୍ତି, ନିହାର ବାବୁ, ଆପଣମାନେ ଟିକେ ବେଶୀ ସୁଦୃଢ଼ ହୋଇଯାଇଛନ୍ତି କି ଯେହେତୁ 24 ବର୍ଷ ଧରିକି ଲଗାତାର ଆପଣ ବିରୋଧୀ ଆସନରେ ରହିଲେ, ତେଣୁ ହୁଏତ ବିରୋଧୀର ଭୂମିକା ନିଭେଇବା ଆପଣଙ୍କୁ ବେଶ ଜଣା ଏବଂ ସେ ଭୂମିକାକୁ ବର୍ତ୍ତମାନ ଯେଉଁମାନେ ବିରୋଧୀ ଦଳରୁ ସରକାରକୁ ଆସିଛନ୍ତି, ତାଙ୍କର ଯେହେତୁ ହ୍ୟାଙ୍ଗଓଭର ଛାଡ଼ିନି, ସେମାନେ ଆପଣଙ୍କ ବିରୋଧକୁ ପ୍ରତିହତ କରିପାରନ୍ତି, ଏ କଥା ଆପଣ ଅନୁଭବ କରୁଛନ୍ତି କି ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଏବେ କିଛି ସମୟ ପୂର୍ବରୁ ଭଉଣୀ କହିଲେ ଯେ ଗୋଟେ ୱାଇଜ ଇସ୍ୟୁରେ, ମହିଳାଙ୍କ ଇସ୍ୟୁରେ, ରେପ୍ ଇସ୍ୟୁରେ ବିଜେପି ବିଧାନସଭା ଗୋଟେ ସେସନକୁ ବନ୍ଦ କରିଥିଲା। ମୁଁ ପୁରା ସମର୍ଥନ ଦଉଛି, ପୁରା ସମର୍ଥନ କରୁଛି ମହିଳାଙ୍କ ଇସ୍ୟୁରେ। ଏଇଟା ହବାକୁ ବି କଥା। ଯେତେବେଳେ ସରକାର କଥା ନ ଶୁଣେ, ସେତେବେଳେ ବିଧାନସଭା ବନ୍ଦ କରିବାକୁ ଦରକାର ପଡେ। ବିଧାନସଭା ବନ୍ଦ ବି ହେଇଥିଲା। ବିଜୁ ଜନତା ବିଜେପିର ସେତେବେଳେ ଯାହା ଷ୍ଟାଣ୍ଡ ଥିଲା, ଅଲମୋଷ୍ଟ କଂଗ୍ରେସ ବି ଷ୍ଟାଣ୍ଡ ସେୟା ଥିଲା। କାରଣ ଗୋଟେ ଝିଅ, ଛୋଟ ଛୁଆଟିକୁ ରେପ୍ କରିଦିଆଯାଇଥିଲା କି ତାକୁ ମାରିକି ଫୋପାଡ଼ି ଦିଆଯାଇଥିଲା। ତା ଦେହରେ ବହୁତ ତାଙ୍କର ସେ ସମୟର ମନ୍ତ୍ରୀ ମାନଙ୍କର ବି ହାତ ଥିଲା। ଆମେ ବି ୟା ପୂର୍ବ ବିଧାନସଭାରେ ସେ ନାରୀମାନଙ୍କ କଥା ହିଁ ତ ଉଠଉଥିଲୁ, ଯାହା ପାଇଁ ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମାଡ଼ ମରାଗଲା, ତାଙ୍କ ଚେନ୍ ଚୋରି କରାଗଲା, ବିଧାନସଭା ପ୍ରେମିସେସ୍ ଭିତରୁ ପୋଲିସ ପଶିଲେ, ଏକ୍ସ ବିଧାୟକ ମାନଙ୍କୁ ଛାଡି ଦିଆଗଲା ନାହିଁ, ରାଜରାସ୍ତାରେ ମାଡ଼ ମରାଗଲା, ପୋଲିସ କଂଗ୍ରେସ କର୍ମୀଙ୍କୁ ମାରିଲା, 4000 କଂଗ୍ରେସ କର୍ମୀଙ୍କ ନାଁରେ ଏଫଆଇଆର କଲା। ଏସବୁ କଣ ଥିଲା? ଏସବୁ ସେଇ ଇସ୍ୟୁ ଥିଲା। ୟାର କିଛି ଦିନ ପୂର୍ବ କଥା ଯାଉଛି, ବିଜୁ ଜନତା ଦଳ ସରକାର ଥିଲା, ବିଜେପିର ବନ୍ଧୁମାନେ, ଯୁବ ମୋର୍ଚ୍ଚାର ବନ୍ଧୁମାନେ, ଆମେ ଦେଖିଛୁ ତାଙ୍କୁ ସାମ୍ନାରୁ, ସେ କୌଣସି ଭାଇଲେନ୍ସ ସେତେବେଳେ କ୍ରିଏଟ କରିନଥିଲେ। ପୋଲିସ ତାଙ୍କର ଭାଇଲେନ୍ସ କ୍ରିଏଟ କଲା ଆଉ ବିଜେପି ଯୁବ ମୋର୍ଚ୍ଚାର ବନ୍ଧୁମାନଙ୍କୁ ବହୁତ ମାଡ଼ ମରାଯାଇଥିଲା କଂଗ୍ରେସ ଭବନ ସାମ୍ନାରେ, ମାଷ୍ଟର କ୍ୟାଣ୍ଟିନ ବା ପିଏମଜି ଛକ ଆମେ ଦେଖିଛୁ। ତାପରେ ତାଙ୍କ ବିଧାୟକ ଅଛନ୍ତି, ବର୍ତ୍ତମାନ ଭଟଲି ବିଧାୟକ ଯିଏ ଅଛନ୍ତି, ସେ ବୋଧେ ଲିଡ କରୁଥିଲେ, ବିଜୁ ଯୁବ ମୋର୍ଚ୍ଚାକୁ ଲିଡ କରୁଥିଲେ, ତାଙ୍କୁ ବି ଜେଲରେ ପୁରେଇ ଦିଆଗଲା। ବହୁତ ଦିନ ବିଜେପି କର୍ମୀ ମାନଙ୍କୁ ମିଛ କେସ୍ ରଖି ଜେଲରେ ପୁରେଇ ଦିଆଯାଇଥିଲା। ମୁଁ ଭାବୁଥିଲି ଯେତେବେଳେ ସେମାନେ ସରକାରକୁ ଆସିବେ, ଭାବିବେ ସେଇ କଷ୍ଟଟା ତାଙ୍କ ଭିତରୁ ଯାଇନଥିବ ଯେ ଆମେ କିଛି ନ କରିକି ମାଡ଼ ଖାଇଥିଲୁ, ଏ ସରକାର ଆମକୁ ଦମନ କରୁଥିଲା, ଆମେ ସେଇ ଜିନିଷ ଗୁଡିକ କରିବୁନି। କିନ୍ତୁ ସରକାର ଆସୁ ଆସୁ ପୁଣି ସେଇ ଯୋଉ ଗ୍ରୀନ କଲର ପୋଲିସ ଥିଲେ, ସେ ଗେରୁଆ ରଙ୍ଗର ପୋଲିସ ହେଇଗଲେ, ସେ ପୁଣି ସେମିତି ମାଡ଼ ମାରିଲେ। ସେଥିରେ ବି ଆପଣ ଦେଖିବେ, ଯଦି ଆପଣ କଂଗ୍ରେସ କର୍ମୀଙ୍କର ସେ ପୂର୍ବ ବିଧାନସଭା ଘେରାଉର କଥା ଦେଖିବେ, ସେତେବେଳେ ବି ଯୋଉ ମାଡ଼ ମରା ଯାଇଥିଲା, ସେ ମାଡ଼ ମରା ବେଳେ ପୋଲିସ ହାତରେ ବି ଟେକା ଥିଲା, ପୋଲିସ ବି ମାରିଥିଲା, କିନ୍ତୁ କେବଳ 4000 କଂଗ୍ରେସ କର୍ମୀ ନାଁରେ ଏଫଆଇଆର ହେଲା। ଯୋଉମାନେ ହସ୍ପିଟାଲରେ ପଡିଥିଲେ, ଡିଜି ପୋଲିସ ଯାଇ ସେମାନଙ୍କୁ ଭେଟିଲେ ନାହିଁ, କିନ୍ତୁ ପୋଲିସ କର୍ମୀଙ୍କୁ ଭେଟିକି ଆସିଲେ, ବା ମନମୋହନ ସାମଲ ଯାଇକି ତାକୁ ଭେଟିଲେ, କିନ୍ତୁ ୟାକୁ ଭେଟିଲେ ନାହିଁ। ବହୁତ କିଛି ଜିନିଷ ଅଛି ଆଜ୍ଞା, ରାଜନୈତିକ ଭିତରେ ପଶିବା କଥା ନୁହେଁ, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ନାରୀମାନଙ୍କ ଇସ୍ୟୁରେ କଂଗ୍ରେସ ଦଳ ବିଧାନସଭାକୁ ପୂର୍ବ ସେସନଟାକୁ ବନ୍ଦ କରିଥିଲା, କିନ୍ତୁ ଏ ସେସନରେ କଂଗ୍ରେସ ଦଳ କୌଣସି ପ୍ରକାର ସେମିତି କାମ କରିନାହିଁ। କିନ୍ତୁ କଂଗ୍ରେସ ଦଳ ନିଜ କଥା କହିବା ପାଇଁ ନିଜର ଯେତେବେଳେ ତା କଥାଟି ରହୁନାହିଁ, ସାମ୍ବିଧାନିକ ପଦରେ ଥିବା ନେତାମାନେ ଯେତେବେଳେ କହୁଛନ୍ତି ଯେ ସମ୍ବିଧାନ ଅନ୍ତର୍ଗତ ଆପଣ ଅନାସ୍ଥା ପ୍ରସ୍ତାବକୁ ଆଣନ୍ତୁ, ଭୋଟ ଦବ, ଶାସକ ଦଳ ପାଖରେ ଭୋଟ ଅଛି, ସେଟା ଡିଫରେଣ୍ଟ ମ୍ୟାଟର୍ସ ତ ହବ। କିନ୍ତୁ ଜାଣିବାକୁ ଚାହୁଁଥିଲେ ଆମେ ଯେ କୌଣସି ଯୋଉ ବିଧାୟକ ମାନେ ଅଛନ୍ତି କି ଯୋଉ ମାନ୍ୟବର ସଦସ୍ୟ ମାନେ ଅଛନ୍ତି, ସେମାନଙ୍କ ଭିତରେ କଣ ଅଛି।
ଓକେ ନିହାର ବାବୁ, ଆପଣଙ୍କର ଅସନ୍ତୋଷ ବୁଝିଲି ମୁଁ, ଆପଣଙ୍କ ପ୍ରଶ୍ନ ମଧ୍ୟ ବୁଝିଲି ଏବଂ ଯେହେତୁ ଆମ ସହିତ ବିଜେପି ଯୁବନେତ୍ରୀ ମୀମାଂସା ମିଶ୍ର ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ଉତ୍ତର ନେଇଯିବା। ମୀମାଂସା ମ୍ୟାଡାମ, ଆପଣ ଶୁଣୁଥିଲେ ଅଭିଯୋଗ, ମୁଁ ଆଉ ବେଶୀ ସେ କଥାକୁ ସବୁ ଦୋହରେଇବିନି, କେବଳ ସିଧାସଳଖ ଗୋଟେ ଉତ୍ତର ଚାହିଁବି ଯେ କି ଆପଣ ପରିବର୍ତ୍ତନର ନାରା ନେଇକି ସରକାରକୁ ଆସିଥିଲେ ମ୍ୟାଡାମ, କିନ୍ତୁ ପ୍ରକୃତରେ କିଛି ପରିବର୍ତ୍ତନ ହେଉନି, ଏକଥା କହୁଛନ୍ତି ବିରୋଧୀ, ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ପ୍ରଥମେ ମୁଁ ଭାଇଙ୍କୁ ଧନ୍ୟବାଦ ଜଣେଇବି କି ଭାଇ ବହୁତ ଠିକ୍ କଥା କହିଛନ୍ତି କି ଆମ ଭାଇମାନଙ୍କ ସହିତ ବହୁତ ଭୁଲ ହେଇଛି। ପ୍ରଥମେ ମୁଁ ଭାଇଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି କି ଭାଇ ସେଟା ମାର୍କ କରିଛନ୍ତି। ଦ୍ୱିତୀୟ କଥା ହେଲା, ମାନେ ମୁଁ ସେଇ ଯେଉଁ ଇସ୍ୟୁଟା କଥା ଭାଇ କହିଲେ କି କଂଗ୍ରେସ ସାମ୍ନାରେ ପଥର ମାରାମାରି, ମୁଁ ନିଜେ ସେଇଠି ପ୍ରେଜେଣ୍ଟ ଥିଲି ଆଜ୍ଞା। ମୋ ଗୋଡ଼କୁ ଜଣେ yellow orange mix colour dress ପିନ୍ଧିଥିଲେ, I don't know her name, ନିଜେ ଡିଆସିଲ୍ ମାରିକି ମୋ ଗୋଡ଼ଠିକୁ ପକେଇଛନ୍ତି ଆଉ ଗୋବର ମୋ ହାତ ସାରା, ପଥର ରହିଲା। ଯେଉଁ ସେ କହୁଛନ୍ତି ପୋଲିସ ମାନେ ପଥର ଉଠେଇଛନ୍ତି, ମୁଁ ବ୍ୟକ୍ତିଗତ ସେଇ ପୋଲିସ ଆମେ ଭିଜୁଆଲ ଦେଖିକି ତାଙ୍କ ପାଖରେ ଯାଇ ପହଞ୍ଚିଛୁ। ସେମାନେ ନିଜେ କହିଲେ କି ଆଜ୍ଞା, ପଥର ଗୁଡ଼ାକ ରାସ୍ତାରୁ ଉଠେଇକି ଫୋପାଡ଼ିବା ପାଇଁ ଦୂରକୁ, ଯେଉଁଟା ମଝିରେ ହେଇଛି ତାକୁ ଫୋପାଡ଼ିବା ପାଇଁ ଦୂରକୁ ଆମେ ଉଠେଇଛୁ। ଆଉ ରହିଲା ପୋଲିସ ଭାଇ, ପୋଲିସ କେବେ ବି ଗ୍ରୀନରୁ ଅରେଞ୍ଜ ହୁଏନି। ପୋଲିସ ତାଙ୍କ ନିଜ ଚାକିରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ସରକାର ଆସିବ ପୋଲିସ ତାଙ୍କୁ ଓବେ କରିବ। ଆପଣ ଏଇଥିରେ କିଛି, ପୋଲିସ ହେଉଛି ଗଭର୍ଣ୍ଣମେଣ୍ଟର, ସେଇଟା ହେଉଛି ତାଙ୍କର ଜବ୍। ଯେଉଁ ସରକାର ଆସିବ ତାଙ୍କୁ ସିଏ ମାନିବେ ସତ, କିନ୍ତୁ ଯେଉଁଟା ଠିକ୍ ସେ ଠିକ୍ କରିବେ, ଯେଉଁଟା ଭୁଲ ସେ ଭୁଲ କରିବେ। ଆମେ ବି ମାନେ ଆପଣଙ୍କୁ ଦୁଃଖ ସହିତ ମୁଁ କହିବି ଭାଇ, ମାନେ ମୁଁ ଜାଣିନି ସେ କିଏ, ବଟ୍ ନିଜେ ଡିଆସିଲ୍ ଲଗେଇକିରି ମୋର ସାଇଡ୍ ଗୋଡ଼ରେ ସେ ପକେଇଛନ୍ତି। ଦେଖନ୍ତୁ, ଶତ୍ରୁତା ଆମେ କରିବା ଉଚିତ, କିନ୍ତୁ ଜଣଙ୍କୁ ଆକ୍ରମଣ କରିବା କଥା ନୁହଁ।
ଆପଣ ବୁଝିପାରିବେ, ମୁଁ ସେ କଥା କହିନି।
ଓକେ ମ୍ୟାଡାମ, ଆପଣ ନିହାର ବାବୁ ଆସିବେ ଆପଣଙ୍କ ନିକଟକୁ।
ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ କୁହନ୍ତୁ ମୁଁ।
ମୁଁ ଟିକିଏ ମୀମାଂସା ମ୍ୟାଡାମକୁ ଗୋଟିଏ ଦୃଶ୍ୟ ମନେ ପକାଇ ଦେବାକୁ ହୁଏତ ଚାହିଁବି। ଆଶା କରୁଛି ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହୋଇଥିଲା ସେ ଦୃଶ୍ୟ, ଆପଣ ଦେଖିଥିବେ ମ୍ୟାଡାମ। ପୋଲିସ ଡିଆଇଜି ନିଜେ ନିର୍ଦ୍ଦେଶ ଦଉଥିଲେ ଏବଂ ହିନ୍ଦୀ ଭାଷାରେ କହୁଥିଲେ, "जितने पेड़ तोड़ोगे उतने इनाम मिलेंगे", ଯେତିକିଟା ଗୋଡ଼ ଭାଙ୍ଗିବ ସେତିକି ପୁରସ୍କାର ମିଳିବ। ଇଏ ଦୃଶ୍ୟ ଆପଣ ଦେଖିଥିଲେ ମ୍ୟାଡାମ। ଆପଣ ସେ ପଥର ଉଠେଇବାର କଥା କହିଲେ, ପଥର ଉଠେଇକି ଅନ୍ୟ ଆଡ଼କୁ ଫୋପାଡ଼ା ଯାଉଥିଲା, ମୁଁ ତାକୁ ମଧ୍ୟ ଗ୍ରହଣ କରିନେଉଛି। ଇଏ ବୟାନ ଦେବା ପରେ ସିଏ ଜଣେ ଉପରିସ୍ଥ ପୋଲିସ କର୍ମଚାରୀ କ'ଣ ଆକ୍ସନ ନେଇଛି ମ୍ୟାଡାମ ଆପଣଙ୍କ ସରକାର?
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଆଣ୍ଡ ମୁଁ ଏତିକି ସିଓର କି ସରକାର ନିଶ୍ଚୟ ଏଟା ପାଇଁ ତଦନ୍ତ କରୁଥିବେ ଆଣ୍ଡ ନିଶ୍ଚୟ ଆକ୍ସନ ନେବେ। ମୋ ମତରେ ଏଇ ସେଣ୍ଟେନ୍ସଟା କମ୍ପ୍ଲିଟଲି ଭୁଲ। ଆପଣ ଏମିତି କହିବା କଥା ନୁହଁ କି ଯେତିକିଟା ତମେ ଗଛ, ଏଇଟା କମ୍ପ୍ଲିଟଲି ଏଇଟା mistake. I agree, it's a mistake.
ମୁଁ ମାନୁଛି ଏଇଟା ସମ୍ପୂର୍ଣ୍ଣ ଏଇଭଳିଆ ଷ୍ଟେଟମେଣ୍ଟ ଦେବା କଥା ନୁହଁ।
ନିହାର ବାବୁ, ଆପଣଙ୍କ ପ୍ରତିକ୍ରିୟା ତ ନେବି, କିନ୍ତୁ ତା ସହିତ ଆଉ ଗୋଟିଏ ପ୍ରଶ୍ନ ମୁଁ ଟିକେ ଯୋଡ଼ି ଦେବାକୁ ଚାହିଁବି ଯେ ଇଏ କହୁଛନ୍ତି କି ତଦନ୍ତ କରୁଛନ୍ତି ସରକାର, ଆକ୍ସନ ନେବେ, କେତେ ବର୍ଷ ଲାଗିବ ଆଉ ତଦନ୍ତ ପାଇଁ? ଇଏ ପାଖାପାଖି 6 ମାସ ବୋଧେ ହେଇଗଲାଣି ଏ ଘଟଣାକୁ, ଅଧା ବର୍ଷ ବିତିଗଲା, ଆଉ କେତେ ବର୍ଷ ଲାଗିବ ତଦନ୍ତ ପାଇଁ?
ମୁଁ ସେଟା କହୁଛି। ହଁ, ମୁଁ ଟିକେ କ୍ଲିୟର କରୁଛି। ଭଉଣୀ ଯୋଉ କହିଲେ ଯେ ତାଙ୍କ ଗୋଡକୁ କୋଉ ଝିଅ କି କିଏ ପୁଅ କି କିଏ ନିଆଁ ମାରିଥିଲା, ମୁଁ ସେ କଥା କହୁନି। ଯୋଉ ବିଧାନସଭା ଘେରାଉ ହେଇଥିଲା ସେତେବେଳେ, ବିଧାନସଭା ଘେରାଉ ବେଳେ ଆପଣ କଣ କରୁଥିଲେ ସେଠି? ବିଧାନସଭା ଯୋଉ କଂଗ୍ରେସ ଘେରାଉ କରୁଥିଲା ସେତେବେଳେ ଯୋଉ ପୋଲିସ ଟେକା ମାରୁଥିଲା, ଯାହା ଭିଡିଓ ଭାଇରାଲ ହେଇଥିଲା, ମୁଁ ସେଇ କଥାଟା କହୁଛି। ମୁଁ କହୁନି କଂଗ୍ରେସ ସାମ୍ନା ଝଗଡା କଥା କି ଆପଣଙ୍କ ଯୁବ ମୋର୍ଚ୍ଚା ଆମ ଝଗଡା କଥା ମୁଁ କହୁନି। ସେଟା ହେଇଥିଲା, ସେଟା ଆପଣ ଜାଣିଛନ୍ତି। ସମସ୍ତେ ଯେତେବେଳେ ଗୋଟେ ଝଗଡା ହୁଏ ସେଟା ସ୍ୱାଭାବିକ ଭାବରେ ହୁଏ ସେମିତି କିଛି ଜିନିଷ, ସେଟା ଅଲଗା ମ୍ୟାଟର। ମୁଁ ଏଇ ମ୍ୟାଟରଟା କହୁଛି, ଯାହା ବିଧାନସଭା ଯେମିତି ଯୁବ ମୋର୍ଚ୍ଚା ଘେରାଉ କଲା ବେଳେ ମାଡ଼ ଖାଇଥିଲା, ସେମିତି ପୋଲିସ ଆକସ୍ମିକ ଭାବରେ ମାଡ଼ ମାରିଥିଲା। ମୁଁ ସେଇ ପଏଣ୍ଟ ଆପଣଙ୍କୁ କହୁଛି। ସେତେବେଳେ ପୋଲିସ ଟେକା ମାରିଥିଲା, ଆପଣ ଭିଜୁଆଲ ଦେଖନ୍ତୁ, କଂଗ୍ରେସ ଭବନ ଭିତରେ ପଶି ବି ମାଡ଼ ପୋଲିସ ମାରିଛି ଆମ କଂଗ୍ରେସ କର୍ମୀକୁ। ସାନ ସାନ ଝିଅ ମାନଙ୍କର ମୁଣ୍ଡ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି। ସେମାନେ ମାରି ନଥିଲେ ଆଜ୍ଞା ପଥର। ପଥର ଯିଏ ମାରେ ଆଜ୍ଞା, ସେ ମୁଣ୍ଡରେ କେବେ ପଥର ବାଜେନି, ସେ ଲୁଚିଯାଏ ପଥର ମାରି ଦେଇକି। ଯେଉଁମାନେ ମୁଣ୍ଡ ଫାଟେ ଆଜ୍ଞା, ସେ ପଥର ମାରି ନଥାନ୍ତି, ସେ ଅଟକେଇଥାନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ ଫାଟେ। ଆଉ ଦ୍ୱିତୀୟ ପ୍ରଶ୍ନ ହଉଛି ଯେ ଆପଣଙ୍କ ସରକାର ତଦନ୍ତ କରୁଛି, ଆପଣ ନିଜେ ବି ଦେଖନ୍ତୁ, ଏଇଟା ଓପେନ, ଏଇଟା ମିଡିଆରେ ବାଜୁଥିବା ଗୋଟେ ଓପେନ ଷ୍ଟେଟମେଣ୍ଟ। ଯାହା ପାଇଁ ଆଉ ତଦନ୍ତ ପୁଣି ଦରକାର? ପୁଣି ଆଉ ତଦନ୍ତ ହବ? ତାହେଲେ ଆପଣ ବିଜୁ ଜନତା ଦଳ କଥା କହୁଛନ୍ତି, ଆଇନ ତା ବାଟରେ ଥିବ, ତଦନ୍ତ ଚାଲୁଛି। ମୁଁ ସେ ତଦନ୍ତଟା ସାଙ୍ଗେ ସାଙ୍ଗେ ହବା ଦରକାର, କାରଣ ଆପଣଙ୍କ ସରକାର ଲୋକଙ୍କ ସରକାର, ଆପଣଙ୍କର ମୁଖ୍ୟମନ୍ତ୍ରୀ ସାଧାରଣ ମୁଖ୍ୟମନ୍ତ୍ରୀ, ଆପଣଙ୍କ ମୁଖ୍ୟମନ୍ତ୍ରୀ କୋଠରୀ ଭିତରେ ନାହାନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଭିତରେ ବସୁଥିବା ଜଣେ ଅଣଓଡ଼ିଆ ଅଫିସର କଥାରେ ପରିଚାଳିତ ହଉନାହାନ୍ତି। ଆପଣଙ୍କ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡିଆଙ୍କ ମୁଖ୍ୟମନ୍ତ୍ରୀ। ଆପଣଙ୍କ ମୁଖ୍ୟମନ୍ତ୍ରୀକୁ ଜଣେ ଆଇଏଏସ୍ ସେ କେଉଁଝରର ଥାନା ଭିତରେ ମିସବିହେଭ କଲା, କାରଣ ସେ ଜଣେ ସାଧାରଣ ଲୋକ ବୋଲି ତାଙ୍କୁ ସାଧାରଣ ବିଧାୟକ ଭାବିକି ମିସବିହେଭ କରିଥିଲା। ତ ମୁଁ ସେଇ ପଏଣ୍ଟ କହୁଛି, ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ସେ ମିସବିହେଭ କରିଥିଲା, ଯୋଉ ପୋଲିସ ଆରୋଗେନ୍ସ ଏପର୍ଯ୍ୟନ୍ତ ଯାଇନାହିଁ। ଆପଣ ଆପଣଙ୍କ ନେତାମାନଙ୍କୁ କୁହନ୍ତୁ। ମୁଁ କହୁନି ଆପଣ ତ ଦାୟିତ୍ୱ ନେଇଛନ୍ତି, ଆପଣ ନେଇ ବି ପାରିବେନି। ଆପଣ ମୁଁ ଏ ଦଳର ଗୋଟେ ଛୋଟ ଛୋଟ ନେତା, ଆମ ପାଖରେ ସେ ପାୱାର ବି ନାହିଁ ଯେ ଆମେ ଏଇ ସିଷ୍ଟମକୁ ଚେଞ୍ଜ କରିଦେଇ ପାରିବା, କିନ୍ତୁ ଆମେ ଆଗ୍ରହ କରିପାରିବା। ଆପଣ କୁହନ୍ତୁ ସେ ପୋଲିସ ଅଫିସର ଭିତରେ ଆକ୍ସନ ନେବା ପାଇଁ, କାରଣ ଆଜି ଯଦି ଆମେ ଅଛୁ, କାଲି ଆପଣ ବି ସେ ଜାଗାକୁ ଆସିବେ, ଆପଣଙ୍କ ଗୋଡ ବି ଭଙ୍ଗାଯିବ। ଏ ପୋଲିସ ଲାଠି ଆଜ୍ଞା ଆପଣ ମୋ ଗୋଡ ଦେଖେନି, ଆପଣଙ୍କ କଲର ମୋ କଲର ଦେଖେନି, କି ଆପଣଙ୍କର ଦଳ ମୋ ଦଳ ଦେଖେନି। ଯୋଉ ଦଳ ଆସିବ ସେ ଦଳ ପାଇଁ ମାରିବ। କିନ୍ତୁ ମୁଁ ଏଇ ସିଷ୍ଟମକୁ ଆମକୁ ଚେଞ୍ଜ କରିବାକୁ ପଡିବ। ଆମେ ପୁଣି ସେଇ ସିଷ୍ଟମକୁ ଯଦି କରିବା, ତାହେଲେ ଆମେ ଲୋକଙ୍କ ସରକାର, ଓଡିଆ ଅସ୍ମିତା ସରକାର କହିପାରିବାନି, ଗର୍ବରେ ଛାତିରେ ହାତ ବଢେଇ କହିପାରିବାନି ଇଏ ମୋ ସରକାର, ଇଏ ମୋ ଲୋକଙ୍କ ସରକାର ବୋଲି। ମୁଁ କୋଉ ଦଳକୁ ଆକ୍ଷେପ କରୁନି, ମୋର ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ତା ବିଷୟରେ କହୁଛି।
ମ୍ୟାଡାମ, ଶୁଣୁଥିଲେ, କଣ ରହିବ ଆପଣଙ୍କର ରିଆକ୍ସନ ମ୍ୟାଡାମ?
ପ୍ରଥମେ ମୁଁ ଭାଇ, ମତେ ବହୁତ ଖୁସି ଲାଗୁଛି କି ଆପଣ ଆମ ମୁଖ୍ୟମନ୍ତ୍ରୀ ଏକ୍ଜାକ୍ଟଲି ଯାହା ପିପଲ ସିଏମ୍ ଆପଣ ସେଇଟାକୁ କହିଲେ। ଭାଇ, ମୁଁ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବି। ହଁ, ଆପଣ ବିଧାନସଭା ଘେରାଉ କହୁଥିଲେ, ମୁଁ ସେଇ ଟାଇମରେ କଂଗ୍ରେସ ଆଉ ବିଜେପି ଫାଇଟ୍ କହୁଥିଲି, ଟ୍ରୁ। କିନ୍ତୁ ଭାଇ, ମୁଁ ଆପଣଙ୍କୁ ଏଇଟା ଗୋଟେ କଥା କହି ରଖିବି କି ମୁଁ ଯେତିକି ଶୁଣିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କୁ ବେଶୀ ସମୟ ଲାଗିବନି ଭାଇ, ଯୋଉ ପୋଲିସ ତାଙ୍କ ସହିତ ସେ ମୁଖ୍ୟମନ୍ତ୍ରୀ ନଥିଲା ବେଳେ ଯାହା କରିଛନ୍ତି, ତାଙ୍କ ପ୍ରତି ଇମିଡିଏଟଲି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସେ ନେଇପାରିବେ। ତ Home Department is under him, ବେଶୀ ସମୟ ଲାଗିବନି। ବଟ୍ ଭାଇ, ଆପଣ ଏଇଟା ଭାବିପାରନ୍ତି କି ସିଏ ମହାନତା ଦେଖେଇଲେ ତାଙ୍କୁ ଏକ୍ସକ୍ୟୁଜ କରିକି। ମୁଁ ଆପଣ ଏଇଟା କହିବି, ସିଏ ମହାନତା ଦେଖେଇଲେ ଭାଇ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାନେ ମୋହନ ଚରଣ ମାଝୀଜୀ ଏଇଟା ନିଜେ ଶୋ କଲେ କି forgiveness is the biggest gift. ତାଠୁ ବଡ଼ ଚାପଡା ଭାଇ ସେ ପୋଲିସ ପାଇଁ କ'ଣ ହେଇପାରିବ ଭାଇ, ଆପଣ ହିଁ ନିଜେ କୁହନ୍ତୁ।
ଓକେ, ଇଏ ଫରଗିଭନେସର କଥା ଆପଣ କହୁଛନ୍ତି, ଏଥିରେ କେତେ ସନ୍ତୁଷ୍ଟ ନିହାର ବାବୁ ସେ ଉତ୍ତର ତ ମୁଁ ନେବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ଯେହେତୁ ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଯୋଡ଼ି ହେଉଛନ୍ତି, ସାର୍ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଏବଂ ସାର୍, ଆମେ ଆଜି ଯେତେବେଳେ ବିଧାନସଭାର ଇଏ ଚତୁର୍ଥ ଅଧିବେଶନ ବା ମୌସୁମୀ ଅଧିବେଶନକୁ ନେଇକି ଆଲୋଚନା କରୁଛୁ, ଆମେ ପ୍ରସଙ୍ଗ ରଖିଛୁ ସାର୍, ଧୋଇଗଲା ବିଧାନସଭା। ଇଏ ଶବ୍ଦ, ଇଏ ପ୍ରସଙ୍ଗ ସହିତ ଆପଣ କେତେ ଏକମତ ହେବେ ସାର୍? ପ୍ରକୃତରେ ଯଦି କିଛି ଶବ୍ଦରେ ଆପଣ ବିଧାନସଭାର ଇଏ ଚତୁର୍ଥ ଅଧିବେଶନକୁ ଏକ୍ସପ୍ଲେନ୍ କରିବାକୁ ଚାହିଁବେ, ଆପଣ ତାକୁ ବୟାନ କରିବାକୁ ଚାହିଁବେ, କ'ଣ କହିବେ, କିଭଳି ଭାବରେ ବର୍ଣ୍ଣନା କରିବେ? ଓକେ, ଶ୍ରୀଯୁକ୍ତ ବିଜୟ ଦାସ, ଏ ପ୍ରଶ୍ନ ଦୋହରାଇବାକୁ ଚାହିଁବି, ଯେତେବେଳେ ବିଧାନସଭାର ଚତୁର୍ଥ ଅଧିବେଶନ ବା ମୌସୁମୀ ଅଧିବେଶନକୁ ଆମେ ଦେଖୁଛୁ ସାର୍, କିଛି ଶବ୍ଦରେ ଆପଣ ଇଏ ଅଧିବେଶନକୁ କିଭଳି ଭାବରେ ବର୍ଣ୍ଣନା କରିବେ? ଯେଉଁ ସ୍ଥିତି ଅଛି ତା ସମସ୍ତଙ୍କ ସାମ୍ନାରେ ରହିଛି, କିନ୍ତୁ ଜଣେ ସାମ୍ବାଦିକ ହିସାବରେ, ଜଣେ ରାଜନୀତି ବିଶେଷଜ୍ଞ ହିସାବରେ ଆପଣ ଏହାକୁ କିଭଳି ଭାବରେ ବର୍ଣ୍ଣନା କରିବେ?
ନାଇଁ, ପ୍ରଶ୍ନଟା ଆଉ ଥରେ କୁହନ୍ତୁ, ଶୁଭୁ ନଥିଲା।
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶ୍ରୀଯୁକ୍ତ ବିଜୟ ଦାସ ଆମର ପ୍ରଶ୍ନ ଶୁଣିପାରୁନାହାନ୍ତି। ମୁଁ ପୁଣି ଥରେ ଇଏ ପ୍ରଶ୍ନ ଦୋହରାଇବାକୁ ଚାହିଁବି। ବିଜୟ ସାର୍, ଇଏ ଯେଉଁ ମୌସୁମୀ ଅଧିବେଶନ ଯେଉଁଭଳି ଆରମ୍ଭ ହେଲା, ଯେଉଁଭଳି ଶେଷ ହେଲା, ତାକୁ ଯଦି କିଛି ଶବ୍ଦ ମାଧ୍ୟମରେ ଆପଣ ବର୍ଣ୍ଣନା କରିବାକୁ ଚାହିଁବେ, କିଭଳି ବର୍ଣ୍ଣନା କରିବେ ସାର୍? କିଛି ସମୟ, କିଛି ଅଳ୍ପ ୱାର୍ଡ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଅଳ୍ପ କିଛି ଶବ୍ଦ ମାଧ୍ୟମରେ।
ଯେପରି ଆପଣ ଦେଖୁଛନ୍ତି ଏ ବର୍ଷା ମାନେ ସବୁ କିଛି ଧୋଇ ନଉଛି, ସେଇଭଳିଆ ଏ ବର୍ଷା ବୋଧହୁଏ ବିଧାନସଭାରେ ଇଏ ବର୍ଷାକାଳୀନ ଅଧିବେଶନକୁ ଧୋଇ ନେଲା।
ଓକେ
ଯାହା ଆପଣ କଣ ପ୍ରସଙ୍ଗ ରଖିଛନ୍ତି ମୁଁ ଜାଣିନି, କିନ୍ତୁ ବିଧାନସଭାରେ ଯୋଉ
ସାର୍, ଆପଣ ଯେଉଁ କଥା କହୁଛନ୍ତି ଆମେ ଏକ୍ଜାକ୍ଟଲି ସେଇ ପ୍ରସଙ୍ଗ ରଖିଛୁ ସାର୍। ଧୋଇଗଲା ଏଥରର ବିଧାନସଭା, ଇଏ ପ୍ରକୃତରେ ବିଧାନସଭା ଧୋଇଗଲା, ଇଏ ଶବ୍ଦ ସହିତ ଆପଣ ମଧ୍ୟ ଏକମତ?
ହଁ, ଏକମତ, ନିଶ୍ଚିତ ଭାବରେ ଏକମତ। କାରଣ କୌଣସି ସେମିତି ଫଳପ୍ରଦ ବିଧାନସଭାର ଆଲୋଚନା ହୋଇପାରିଲାନି। ଦେଖନ୍ତୁ, ପ୍ରଥମେ କଂଗ୍ରେସର ଯୋଉ ଅନାସ୍ଥା ପ୍ରସ୍ତାବ ଆଣିବା ଏବଂ କିଛି ହା ହଲା ହବା, ଇଏ ଗଲା ସେଇ ବାଟରେ ସେ ପଳେଇଗଲା ଯେ କିଛି ହେଲାନି, ଫୁସ ହେଇଗଲା। ଫୁସ ହବାର ବି ଥିଲା। ତାର ମୁଖ୍ୟ କାରଣ ହଉଛି ବିଜେଡି ତାକୁ ସପୋର୍ଟ କରିବ ନାହିଁ ବୋଲି ସିଏ ମଧ୍ୟ ଜାଣିଥିଲେ। ଯେତେ ଆଲୋଚନା ପର୍ଯ୍ୟାଲୋଚନା ତାଙ୍କ ଭିତରେ ହେଲା ଆଉ ଏବଂ ବିଜେଡି ଖାଲି ନାରା ଦେଲା ଯେ ଅମକେ ହେଇନି ସମକେ ହେଇନି, ସେ ସାର ବିଭ୍ରାଟ ହେଇଛି, ସେ ନାରୀ ସୁରକ୍ଷା ନାହିଁ, ସେମିତି ସବୁ ନାରା ଦେଲେ ହୁଏ କଣ ହୁଏ?
ହୁଁ ହୁଁ
ବିଧାନସଭାର କେତେ କେତେ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ଅଧିବେଶନ ପାଇଁ, କିନ୍ତୁ ଏଇଭଳି ଭାବରେ ଚର୍ଚ୍ଚା କରିବା ଦରକାର, ଆଲୋଚନା କରିବା ଦରକାର, ସଠିକ ପଏଣ୍ଟ ଉପରେ ଯୁକ୍ତିତର୍କ କରିବା ଦରକାର, ତାପରେ ତାର ଗୋଟେ ନିର୍ଯାସ ବାହାରିବା ଦରକାର ଏବଂ ସେଟା ରିଟର୍ନ ହବା ଦରକାର। ଖାଲି ଆମେ ଏମିତି ବାହାରେ ନାରା ଦଉଛନ୍ତି, ଗୃହ ଭିତରେ ନାରା ଦଉଛନ୍ତି, ଲାଭ କଣ? ବାହାରେ ତ ଆପଣଙ୍କର ପାର୍ଟି ମେମ୍ବର ମାନେ ଯେକୌଣସି ବିରୋଧୀ ଦଳର ସେମାନେ ନାରା ଦଉଛନ୍ତି, ପୁଣି ସେଠି
ବିଲକୁଲ। ଇଏ ସାର୍ ଏକ ପ୍ରକାର କୁହାଯାଇ ପାରିବ ଯେ ରାଜରାସ୍ତା ଆଉ ବିଧାନସଭା ଗୃହ ଭିତରର ପାର୍ଥକ୍ୟ ହୁଏତ ବିରୋଧୀମାନେ ବୁଝିପାରୁନାହାନ୍ତି ଏବଂ ସରକାରୀ ସ୍ତରରେ ଆପଣ ଏ କଥା ସ୍ୱୀକାର କରିବେ କି ସାର୍ ଯେ ସରକାର ମଧ୍ୟ ଟିକିଏ ପଛେଇ ଯାଉଛନ୍ତି ବା ହୁଏତ ଟିକିଏ ଦୁର୍ବଳତା ରହୁଛି ଏ ବିରୋଧକୁ ପ୍ରତିହତ କରିବା ପାଇଁ, ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର?
କରେକ୍ଟ। ନା, ଦେଖନ୍ତୁ, ଏଠି ସରକାର ପ୍ରତିହତ କରିବାକୁ ସକ୍ଷମ ନୁହନ୍ତି ବା ବାଚସ୍ପତି ସେଇଭଳି ଭାବରେ ମାନେ ତାଗିଦ ରଖିପାରୁନାହାନ୍ତି ଯେ ଆଲୋଚନା ସମୟରେ ଏଠି ନା ଏଇ ଖାଲି ଆଜିର କଥା ନୁହେଁ, ଏ ଯେତେ ଅଧିବେଶନ ବସିଛି ପୂର୍ବରୁ ମଧ୍ୟ ସେ ବହୁତ ଅଧିବେଶନ ହା ହୁଲ୍ଲାରେ ଚାଲିଯାଏ ଏବଂ ଶାସକ ଯାହା ପ୍ରସଙ୍ଗ ଆଣିଥାଏ, ଯାହା ବିଧେୟ ପାରିତ ହବାକୁ ଥାଏ ତାହା ପାରିତ ହେଇଯାଏ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ। କିନ୍ତୁ ଏଇ ଯୋଉ ହୋ ହଲ୍ଲା ଭିତରେ ଆମର କଣ ଲାଭ ହୁଏ? ଆମର ଯୋଉ ଆମେ ଯୋଉ ବିରୋଧୀ ଦଳର ନେତା ଯିଏ ବି ଯୋଉଠୁ ନିର୍ବାଚିତ ହେଇକି ଆସିଛନ୍ତି, ଯେତେବେଳେ ସେ ଓଡିଶାର ବିଭିନ୍ନ ପ୍ରସଙ୍ଗରେ ସେ ଉତ୍ଥାପନ କରୁଛନ୍ତି, ତାକୁ ସଠିକ ଉତ୍ଥାପନ କରିବା ଏବଂ ଶାସକ ଦଳ ତାର ଉତ୍ତର ଦବା ଏବଂ ତାର ଗୋଟେ ନିର୍ଯାସ ବାହାରିବା ଦରକାର ଏବଂ ଆଇନ କାନୁନ ଯେତେବେଳେ ପ୍ରଣୟନ ହବ ଏ ସବୁ ବିଷୟରେ ମାନେ ଏଇ ତର୍ଜମାକୁ ନେଇ ହବା ଉଚିତ। ଆଉ ଖାଲି ଅମକେ ହେଲାନି ସମକେ ହେଲାନି ନାରା ଦେଇ ବର୍ଜନ କରିବା, ସବୁଠାରୁ ମତେ ଦୁଃଖ ଲାଗେ ଯେତେବେଳେ ଯେକୌଣସି ବିରୋଧୀ ଦଳ ବର୍ଜନ କରେ। ତ ବର୍ଜନ କରିବା କାହିଁ, ସମ୍ମୁଖୀନ ହବା, ବର୍ଜନ କରିବା ପାଇଁ।
ଓକେ। ହୁଁ ହୁଁ
ମୁଁ ଗୋଟେ ଅଧିବେଶନର ଗୋଟେ ଇଏ ଥିଲୁ, ଦେଖୁଥିଲି ଯେ ଶିକ୍ଷାମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚରାଗଲା, କିନ୍ତୁ ଉତ୍ତର ଶୁଣିବାକୁ ପ୍ରସ୍ତୁତ ନଥିଲେ ବୋଧେ ବିରୋଧୀ ଦଳର ସଭ୍ୟ, ସେ ପଳେଇଗଲେଣି।
ବିଲକୁଲ ବିଲକୁଲ।
ଯେ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଶୁଣିବେ
ଏବଂ ସାର୍ ଆପଣ ଏ କଥା କହୁଥିଲେ ଯେ କି ପ୍ରଶ୍ନ ପଚାରୁଛନ୍ତି ଉତ୍ତର ଶୁଣୁନାହାନ୍ତି। ମୁଁ ମଧ୍ୟ ଆଉ ଗୋଟେ ଘଟଣା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ସାର୍। ଯେଉଁ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଆଲୋଚନା ଆରମ୍ଭ ହେଉଛି, ବିରୋଧୀ ସେହି ପ୍ରସଙ୍ଗକୁ ନେଇକି ସେଠାରେ ଆଲୋଚନା କରୁନାହାନ୍ତି, କିନ୍ତୁ ରାଜରାସ୍ତାକୁ ଆସୁଛନ୍ତି, ସେଠାରେ ଆସିକି ବିଦ୍ରୋହ କରୁଛନ୍ତି। ଇଏ ପ୍ରକୃତରେ ଯୋଉ ଜନତାଙ୍କ ସମସ୍ୟାକୁ ନେଇକି ଆଲୋଚନା କରିବା ପାଇଁ ଏମାନଙ୍କର ଆନ୍ତରିକତାର ଅଭାବ ରହୁଛି ସାର୍। ଜନପ୍ରତିନିଧି ପ୍ରକୃତରେ ସିରିୟସ ନୁହନ୍ତି, ଗୁରୁତ୍ୱର ସହିତ ନେଉନାହାନ୍ତି।
ନା ନା ନା, ତା ଭିତରେ ମୋର କିଛି ଅଭିସନ୍ଧି ଥିଲା ଭଳି ମତେ ଲାଗେ।
ଓକେ।
କାରଣ ଏଇ ଯୋଉ ଅନାସ୍ଥା ପ୍ରସ୍ତାବକୁ ପ୍ରତିହତ କରିବାକୁ ପରୋକ୍ଷରେ କଣ ବିଜେଡି ଚାହୁଁଥିଲା କି? ଏମିତି ବି ହେଇପାରେ।
ହୁଁ ହୁଁ ଓକେ।
ଏମିତି ଗୋଟେ ହା ହୋଲା ହେଲେ ଆଉ ଅନାସ୍ଥା ପ୍ରସ୍ତାବ କଥା ଉଠିବନି, ଆଉ ଅନାସ୍ଥା ପ୍ରସ୍ତାବ ଠିକ ଭାବରେ ମାନେ ଇଏ ବି ହେଇପାରିଲା ନାହିଁ, ତା ମାନେ ଫ୍ଲୋରକୁ ଯାଇପାରିଲା ନାହିଁ।
ବିଲକୁଲ।
ଧର ସେଟାକୁ ବାଦ ଦିଅନ୍ତୁ, ସେ ଅନାସ୍ଥା ପ୍ରସ୍ତାବ ସେ କଣ 14 1 15 ଜଣ ମିଶିକି କମ୍ୟୁନିଷ୍ଟ ର ଏକ, ସେ ର ଜଣେ, ଆଉ ଇଏ 14 ଜଣ 15 ଜଣ ଯୋଉ ମାନେ ଆରମ୍ଭ ଇଏ କରିଥିଲେ, ପ୍ରସ୍ତାବ ଦେଇଥିଲେ ସେକ୍ରେଟାରୀକୁ, କିନ୍ତୁ ଗ୍ରହଣୀୟ ହେଲା ନାହିଁ ବାଚସ୍ପତିଙ୍କ ଦ୍ଵାରା, ସେ ହେଲା ନାହିଁ, ହବାର ବି ନଥିଲା।
ହୁଁ ହୁଁ
କିନ୍ତୁ ଇଏ ଯୋଉ ଇସ୍ୟୁ ଠାରୁ ବଡ ବଡ ଇସ୍ୟୁ ଯୋଉ ଆମ ଓଡିଶାର ବିକାଶ ପାଇଁ ବିଭିନ୍ନ ମାନେ ସ୍ୱାସ୍ଥ୍ୟ, ଆମର ରାସ୍ତାଘାଟ ଠାରୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ବା ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯିବ ବିକାଶ ପାଇଁ, ସେ ବିଷୟରେ ଆମେ ଆଲୋଚନା ନ କରି ଖାଲି ଅଯଥାରେ ନିଜ ନିଜ ଭିତରେ କାଦୁଅ ଫୋପଡା ଫୋପଡି ହଉଛନ୍ତି।
ହୁଁ ହୁଁ
ତା ଦ୍ଵାରା ଲାଭ କଣ ହଉଛି?
କିଛି ମାନେ ଆପଣ ସରକାରଙ୍କୁ ବିରୋଧ କରୁଛନ୍ତି, ଠିକ ଅଛି, ଆପଣ ହୋ ହାଲ୍ଲା କରିଦେଲେ କଣ ହେଇଯିବ କି? ଆପଣ ଏମିତି ବିରୋଧ କରନ୍ତୁ ଯେ ସରକାର ମଧ୍ୟ ନିଜର ଭୁଲ ବୁଝିପାରିବେ ଯେ ଆମର ଏଠି ଭୁଲ ହଉଛି ବା ଆମେ ସରକାରକୁ ମଧ୍ୟ
ଶ୍ରୀଯୁକ୍ତ ବିଜୟ ଦାସ, ଅନାସ୍ଥା ସହିତ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଥିଲା ଯାହାକୁ ନେଇକି ଆଲୋଚନା ହେବ ବୋଲି ଆମେ ଆଶା ବି କରୁଥିଲୁ, ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଇଏ ଚାଷୀଙ୍କ ପାଇଁ ସାରକୁ ନେଇକି ପ୍ରସଙ୍ଗ। ସାର ଆବଣ୍ଟନରେ ଯୋଉ ଅବ୍ୟବସ୍ଥାର କଥା ସାମ୍ନାକୁ ଆସିଲା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ଆକୁ ନେଇକି ରାଜରାସ୍ତାକୁ ବି ଗଲା ବିଜେଡି, କିନ୍ତୁ ଆମେ ଅଧିବେଶନରେ ଗୋଟେ ବି ଆଲୋଚନା ଦେଖିପାରିଲୁ ନାହିଁ। ଇଏ ଆଲୋଚନା ହେଲା ନାହିଁ, ନିର୍ଯାସ ବି ବାହାରିଲା ନାହିଁ। ୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନା, ଆପଣ ଭଲ ପ୍ରସଙ୍ଗ ଉଠେଇଲେ ଯେ ସାର କିଭଳି ଭାବରେ ଆବଣ୍ଟନ ହବ ଏବଂ କୋଉ ଏରିଆରେ କୋଉ ସମସ୍ୟା କିଭଳି ଭାବରେ ହଉଛି, କୋଉଠି କଳାବଜାରୀ ହଉଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରି ଅନ୍ୟ ଦିଗକୁ ଚାଲିଗଲେ। ଆପଣ ଗୋଟେ ବଢିଆ କଥା କହୁଥିଲେ ଯେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା ହବାର ଆରମ୍ଭ ହେଲା ମାତ୍ରେ ଅନ୍ୟ ପ୍ରସଙ୍ଗରେ ଆମେ ହୋ ହାଲ୍ଲା କରିବା। ଯୋଉ ପ୍ରସଙ୍ଗ ଚାଲିଛି ସେ ପ୍ରସଙ୍ଗର ତ ନିର୍ଯାସ ବାହାରୁ ଯେ ସେଇ ପ୍ରସଙ୍ଗ ଯାଇ ଯେମିତି କହିଲେ ସାର ପ୍ରସଙ୍ଗ ଟିକେ ଆରମ୍ଭ କରିଦେଇକି ଆମେ ଯଦି ପାଟିଗୋଳ କରିବା ଲାଭ ବି କଣ ହବ? ଆମକୁ କହିବାକୁ ପଡିବ ମୋ ଏରିଆରେ ଏଇ ଏଇ ଜାଗାରେ ଏଇଆ ହେଇଛି, ଆପଣ ଇଏ କରନ୍ତୁ। ଆଜିକାଲି ଯୋଉ ଇଏ ଭିଡିଓ ଜମାନାରେ ଆପଣ ହଜାର ଜିନିଷ କରିପାରିବେ। କଳାବାଜାରୀ କୋଉଠି ହଉଛି ସେଇଟା କଣ ନେତା ମନ୍ତ୍ରୀଙ୍କୁ ଦ୍ଵାରା ଜଣା ନାହିଁ ଯେ ମୋ ଏରିଆରେ ଏଇ ଜାଗାରେ ଇଏ ଡିଲର ପାଖରେ ସାର ନାହିଁ ବା ଡିଲର କଣ କରୁଛି, କାଗଜରେ ତାର ଖାତାରେ ଗୋଟେ ରେକର୍ଡ ରହୁଛି, ଦେଖିଲା ବେଳକୁ ଷ୍ଟକରେ ଦେଖିଲା ବେଳକୁ ନାହିଁ, ସେ ଗଲା କୁଆଡେ?
ପୁରା ବିଧାନସଭା ଭିତରେ ଯଦି ସାର୍ ଦେଖିବା, ଇଏ ପ୍ରଶ୍ନକାଳ ଭିତରେ ହୁଏତ ଗୋଟିଏ ସମୟରେ ଟିକେ ସାର୍ଥକତା ଦେଖିବାକୁ ମିଳିଲା, ଯେତେବେଳେ ରାଜା ସ୍ୱାଇଁ ଏବଂ କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କ ଭିତରେ ଇଏ ଟିକେ ଆଲୋଚନା ହେଲା। ସେ ଶୀତଳ ଭଣ୍ଡାରକୁ ନେଇ ହଉ ପଛେ ମୋ ଏରିଆରେ ହେଇନାହିଁ, ମୋ ଅଞ୍ଚଳରେ ହୋଇନାହିଁ, ଏକଥା କହୁଥିଲେ ରାଜା ସ୍ୱାଇଁ ଏବଂ ସେପଟୁ କନକବର୍ଦ୍ଧନ ସିଂଦେଓ ତାଙ୍କୁ ମଧ୍ୟ ଥଟ୍ଟା ମଧ୍ୟ କରୁଥିଲେ, ଇଏ ମଧ୍ୟ ତାଚ୍ଛଲ୍ୟ କରିବାର କଥା ସାମ୍ନାକୁ ଆସିଲା। ସେଇଠାରେ ହୁଏତ ପ୍ରକୃତରେ ବିଧାନସଭାର ଅଧିବେଶନ କାହିଁକି ଡକାଯାଏ, ସେଠାରେ କ'ଣ ହେବା ଉଚିତ, ତାର ଟିକେ ସାର୍ଥକତା ଦେଖିବାକୁ ମିଳିଲା। ଏକଥା ସହିତ ଆପଣ ଏକମତ ହେବେ?
ନିଶ୍ଚୟ, ସେଇଭଳି ଆଲୋଚନା ହବା ଦରକାର। କାରଣ ସରକାର ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ ଜଣେ ହେଇଯାଏ ସେ ସାରା ଓଡିଶା ପାଇଁ ମନ୍ତ୍ରୀ ହୁଏ, କିନ୍ତୁ ଯେ ବିଧାୟକ ସେ ତ ତା ଏରିଆରେ ବିଧାୟକ ନା। ତ ସବୁ ଏରିଆର ବିଧାୟକ ଯେକୌଣସି ମନ୍ତ୍ରୀକୁ ପ୍ରଶ୍ନ କଲେ ସେ ତାର ଉତ୍ତର ଅପେକ୍ଷା କରିବ ଏବଂ ତାର ପ୍ରକୃତ ତା ମୌଳିକ ସମସ୍ୟା ଯାହା ରହିଛି ତାହା ବିଧାନସଭା ମଣ୍ଡଳୀରେ ତାକୁ ସେ ଉପସ୍ଥାପିତ କଲେ ମନ୍ତ୍ରୀଙ୍କ ଠାରୁ ଆଶ୍ୱାସନା ପାଉ ବା ଲିଖିତ ଉତ୍ତର ମାନେ ଇଏ କରୁ, ଆଉ ତାର କଣ କିଭଳି ଭାବରେ ନିରାକରଣ ହବ ସେ ଉତ୍ତର ମଧ୍ୟ ଅପେକ୍ଷା କରୁ। ତ ତା ଦ୍ଵାରା କଣ ହବ, ତା ଅଞ୍ଚଳର ବିକାଶ ହବ। ଯୋଉ ମାନେ ବିଧାନସଭା ଯୋଉ ବିଧାୟକ ମାନେ ତାଙ୍କ ଏରିଆକୁ ଇଏ କରିବେ, ତାଙ୍କ ଏରିଆର ଯୋଉ ପରିପ୍ରେକ୍ଷୀରେ ଆଲୋଚନା ହଉଥିବ ସେଇ କଥା, ଧର ସାର ହେଲେ ସାର କଥା, ଶୀତଳ ଭଣ୍ଡାର ହେଲେ ଶୀତଳ ଭଣ୍ଡାର କଥା, ରାସ୍ତା ହେଲେ ରାସ୍ତା କଥା। ତେଣୁ ଯୋଉ ଗୋଟିଏ ଯୋଉ ଆଭିମୁଖ୍ୟ ଯୋଉ ପ୍ରସଙ୍ଗ ରହିବ, ଗୋଟିଏ ପ୍ରସଙ୍ଗ, ସେଇ ପ୍ରସଙ୍ଗରେ ନିଜ ଏରିଆର କଣ କଣ ସୁବିଧା ଅସୁବିଧା ବା ଦୁର୍ନୀତି ହଉଛି ସେ ବିଷୟରେ ଯଦି ପ୍ରତ୍ୟେକ ଏମଏଲଏ ଆଲୋଚନା କରନ୍ତି, ସେ ଶାସକ ଦଳର ହୁଅନ୍ତୁ ବା ବିରୋଧୀ ଦଳର ହୁଅନ୍ତୁ, ତାହେଲେ କଣ ହବ ନା ବିଧାନସଭା ମାନେ ଚାଲିବାର ମାନେ ଗୁରୁତ୍ୱ ବଢିବ ଏବଂ ପ୍ରକୃତ ଅର୍ଥ ବାହାରିବ ଯେ
ଶ୍ରୀଯୁକ୍ତ ଦାସ, ବିରୋଧୀଙ୍କ ଭୂମିକା ଏବଂ ଇଏ ଅଧିବେଶନରେ ବିରୋଧୀଙ୍କର କେଉଁଭଳି ଚିତ୍ର ଦେଖିବାକୁ ମିଳିଲା ତାକୁ ନେଇକି ଆମେ ଦୀର୍ଘ ସମୟ ଧରି ଆଲୋଚନା କଲୁ। ମୁଁ ଟିକେ ସାର୍ ଏବେ ସରକାରଙ୍କ ଆଡ଼କୁ ଫେରିବାକୁ ଚାହିଁବି, ଶାସକ ଦଳ ଆଡ଼କୁ ଫେରିବାକୁ ଚାହିଁବି। ଦୁଇ ଦୁଇଟି ବିଲ୍ ପାରିତ ହେଲା ବୋଲି ସେମାନେ କହିଲେ, ଗୋଟିଏ ସଂଶୋଧନ ପ୍ରକଳ୍ପ ପ୍ରସ୍ତାବ ମଧ୍ୟ ପାରିତ ହେଲା ବୋଲି ସାମ୍ନାକୁ ଆସିଲା ସାର୍। କିନ୍ତୁ ପ୍ରକୃତରେ ଇଏ ଅଧିବେଶନକୁ ଯଦି ଆମେ ସମ୍ୟକରେ ଦେଖିବାକୁ ଯିବା, ଏଥିରେ ବାଚସ୍ପତିଙ୍କର କୁହାଯାଉ ବା ଶାସକ ଦଳର କୁହାଯାଉ, ଗୋଟିଏ ସଫଳ ପରିଚାଳନା ବୋଲି ଆମେ କହିପାରିବା କି?
ନାଇଁ, ଶୁଣନ୍ତୁ, ବାଚସ୍ପତି ତ ପରିଚାଳନା କରନ୍ତି, ସଫଳ ପରିଚାଳନା ଆମେ ଦେଖନ୍ତୁ, ବିରୋଧାଭାସ ନ ରହିଲେ ସଫଳ ପରିଚାଳନା ବୋଲି ଆମେ କହିପାରିବା ନାହିଁ। କିନ୍ତୁ ବିରୋଧାଭାସଟା ଏଇଭଳି ନାରାବାଜିରେ ହୁଏ ନାହିଁ, ଯାହା ଯୁକ୍ତି ତର୍କ ମାଧ୍ୟମରେ ଏବଂ ଲଜିକାଲି ଏବଂ ତଥ୍ୟ ଭିତ୍ତିକ। ଏଗୁଡାକରେ ଯଦି ଯୁକ୍ତି ତର୍କ ନହବ କୌଣସି ପ୍ରସଙ୍ଗରେ, ତାପରେ ଶେଷରେ ଯେତେବେଳେ ସେ ପାରିତ ହୁଏ ତାହେଲେ କଣ ହୁଏ, ତାର ଯୋଉ ଏଣ୍ଡ ପ୍ରଡକ୍ଟଟା ସେ ଗୋଟେ ଅଲଗା ରକମ ବାହାରେ। ବୁଝିଲେ, ଯୋଉ ଜିନିଷଟା ଖାଲି ପାରିତ ହେଇଗଲା, ମାନେ କେହି ନାହାନ୍ତି, ଧରନ୍ତୁ ବିରୋଧୀ ଦଳର ବିଧାୟକ ମାନେ, ଆମେ ପାରିତ କରିଦେଲେ, ତା ଦ୍ଵାରା କଣ ହୁଏ, ଶାସକ ଦଳ ଯାହା ନିଜେ ଭାବିଥାଏ ତାହା ହିଁ ସେଥିରେ ଲିପିବଦ୍ଧ ହେଇକି ଚାଲିଯାଏ। ତା ଦେହରେ ଆଉ କିଛି ଏଡିସନ ହେଲାନି କି ଡିଲିସନ ବି ହେଲାନି।
ତ ପ୍ରଥମ କଥା ହଉଛି ବିଧାନସଭାରୁ ମାନେ ବିଧାନସଭା ତ୍ୟାଗ କରିବା, ଆମେ ପଳେଇ ଯିବା, ପ୍ରଶ୍ନ କହିଦବା, ତାପରେ ପଳେଇବା, ସେ ତାଙ୍କର କଣ କହିଲେ କୁହନ୍ତୁ, ଆମେ ବୁଲିବା ବାହାରେ, ବାହାରେ ନାରା ଦେବା, ସେମିତି ନୁହଁ। ସେଇଭଳି ହଉଛି ବୋଲି ଶାସକ ଦଳ ତ ସେ ପାରିତ କରିଦେଲା, ଆଉ କଣ ଅଛି, ସେମାନେ ଥିଲେ ବି କଲେ, ମାନେ ପାରିତ ହେଇଗଲା, ନଥିଲେ ବି ହେଇଥାନ୍ତା। କିନ୍ତୁ ଥିଲେ ଯୋଉ ବିଦ୍ରୋହଟା ହୋଇଥାନ୍ତା, ଯୋଉ ଉତ୍ତରଟା ରଖୁଛନ୍ତି ମନ୍ତ୍ରୀ, ତା ଉପରେ ସେମାନେ ଟୀକା ଟିପ୍ପଣୀ କରିପାରିଥାନ୍ତେ। ସେମାନେ ଏବସେଣ୍ଟ ହେଇଗଲେ କେମିତି କରିବେ? ତେଣୁ ତା ଦ୍ୱାରା ଲାଭ କଣ ହେଲା? ତ ଜିନିଷଟା ହଉଛି ଯେ ଏଇ ଯୋଉ ବିଧାନସଭାରେ ଯୋଉଭଳି ଭାବରେ ଇଏ ମାନେ ଗଲା, ଇଏ କିଛି ନୂଆ କଥା ନୁହେଁ ବା ଆଗରୁ ଏମିତି ହେଇନାହିଁ, ସେମିତି ହେଇନି। କଥା ହଉଛି ବେଶୀ ବଡ ଜିନିଷ ନ ହେଇକି ହଁ ଠିକ ଠାକ ଏମିତିରେ ଚାଲିଗଲା ଗୋଟେ, ଯେମିତି ଆପଣ କୁହନ୍ତି ବର୍ଷା ସୁଅରେ ଯୋଉ କଥା କହିଛନ୍ତି ଭାସିଗଲା।
ବିଲକୁଲ ଶ୍ରୀଯୁକ୍ତ ଦାସ, ଆପଣ କହୁଥିଲେ ଯେ କି ଇଏ ଦୃଶ୍ୟ ନୂଆ ନୁହଁ, ଇଏ ସ୍ଥିତି ନୂଆ ନୁହଁ, କିନ୍ତୁ ହୁଏତ ୟାର ନବୀକରଣର ଆବଶ୍ୟକତା ରହିଛି। କାରଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ସମ୍ବିଧାନ ଲେଖାଯାଇଥିଲା, ଯେତେବେଳେ ଇଏ ବ୍ୟବସ୍ଥା ସୃଷ୍ଟି କରାଯାଇଥିଲା, ସେତେବେଳେ ହୁଏତ ଏଭଳି ଉଦ୍ଦେଶ୍ୟ ନଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ଦାସ, ଆମ ସହିତ ଯୋଡ଼ି ହୋଇ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ। ଫେରିବାକୁ ଚାହିଁବି, ଆମେ ସେ କ୍ଷମା ପ୍ରସଙ୍ଗଟି ଅଟକିଥିଲୁ, କଂଗ୍ରେସ ମୁଖପାତ୍ରଙ୍କର ଉତ୍ତର ମଧ୍ୟ ନେବାକୁ ଚାହିଁବି। କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା ଆମ ସହିତ ଯେହେତୁ ଅଛନ୍ତି, ନିହାର ବାବୁ, ଆପଣ ଶୁଣୁଥିଲେ ଗୋଟିଏ ମହନୀୟତାର କଥା କହୁଥିଲେ ମୀମାଂସା ମ୍ୟାଡାମ, ଆଉ କହୁଥିଲେ ଯେ କି ସେ ପୋଲିସ ବାବୁଙ୍କୁ ହୁଏତ କ୍ଷମା କରିକି ମୁଖ୍ୟମନ୍ତ୍ରୀ ନିଜର ମହନୀୟତାର ପରିଚୟ ଦେଲେ। ଆମେ ଗ୍ରହଣ କରିନେବୁ ଏ କଥା, କିନ୍ତୁ ଆପଣ ଗ୍ରହଣ କରିବେ କି ବିରୋଧୀ ହିସାବରେ ସମସ୍ତଙ୍କୁ କ'ଣ କ୍ଷମା ଦେବା ଉଚିତ? ଏବଂ ଏଭଳି କ୍ଷମା ଦେଲେ ଇଏ ଯୋଉ ଦଣ୍ଡବିଧାନର ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାର ମୂଲ୍ୟ କ'ଣ?
ଫରଗିଭନେସ୍ ଦରକାର, ଫରଗେଟ ନୁହେଁ। ଆମେ ଭୁଲି ଯାଇପାରିବାନି, କାରଣ ଯେତେବେଳେ ସେ ସେତେବେଳର ଇଲେକ୍ଟେଡ ବିଧାୟକ, ମାନ୍ୟବର ବିଧାୟକକୁ ଥାନା ଭିତରେ ଅସମ୍ମାନ କରୁଛନ୍ତି, ଆପଣ ଭାବନ୍ତୁ ସେ ସାଧାରଣ ଲୋକଙ୍କୁ କୋଉ ଭଳିଆ ଅସମ୍ମାନ କରୁଥିବେ।
ଓକେ। ବିଲକୁଲ।
ଗୋଟେ ମେସେଜ ଦବାର ଥିଲା ପୁରା ପୋଲିସ ସମାଜକୁ, ପୋଲିସ ଡିପାର୍ଟମେଣ୍ଟକୁ, ଯେ ତମେ ମାନେ ଯାହା କରୁଛ ତାର ବିଧି ବ୍ୟବସ୍ଥା ଭିତରେ ତାହାର ତା ଉପରେ ଆକ୍ସନ ହବ। କ୍ଷମା କରିଦେଲେ କଣ ହୁଏ, ଆପଣ ମହାନ ହେଇଯାଇ ପାରନ୍ତି, କିନ୍ତୁ ସାଧାରଣ ଲୋକଟି ପାଇଁ ଆପଣ ମହାନ ହେଇପାରିବେନି। ଆପଣ ସେ ପୋଲିସ ଅଫିସରଟି ପାଇଁ ମହାନ ହେଇପାରିବେ, ଆପଣ ସେ ଡିପାର୍ଟମେଣ୍ଟ ପାଇଁ ମହାନ ହେଇପାରିବେ, ଆପଣ ତାଙ୍କ ପାଇଁ ମହାନ ହେଇପାରିବେନି।
ବିଲକୁଲ।
ସାଧାରଣ ଲୋକଟା ଯୋଉ ଅସୁବିଧା ହଉଛି, ଯୋଉଟାକୁ ନିଜେ ବିଧାୟକ ଥିବା ସମୟରେ ମୁଖ୍ୟମନ୍ତ୍ରୀ ଫିଲ୍ କରିପାରୁଥିବେ, ଜାଣିପାରୁଥିବେ କଣ ହେଇଛି ତାଙ୍କ ସହିତ, ମୁଁ ଭାବୁଛି ସେ ତାପରେ ବୋଧହୁଏ ତାଙ୍କ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟର ଗୋଟେ ଅଫିସର ରାସ୍ତା ଉପରେ ଠିଆ ହେଇ କହିବନି ଗୋଡ ଭାଙ୍ଗିବା ପାଇଁ। ଆମେ ବି ବହୁତ ଥର ଆହ୍ୱାନ ଦେଇଛୁ ଗୋଡ ରେଡି ଅଛି ବୋଲି, କିଛି ଅସୁବିଧା ନାହିଁ, କିନ୍ତୁ କହିବା କଥା ନୁହେଁ।
ମୀମାଂସା ମ୍ୟାଡାମ, ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି, ଆଉ ଆଗକୁ ଏଥିରେ କିଛି ପରିବର୍ତ୍ତନ ହେବ, ଆମେ ଆଉ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ?
ଦେଖନ୍ତୁ, ପ୍ରଥମେ ମୁଁ ଏକଥା କହିବି କି ଯୋଉ ଟାଇମରେ ମୋହନ ଭାଇଙ୍କୁ ଏମିତିଆ ଟାଇପର ବ୍ୟବହାର ହେଲା, ସେଇ ଟାଇମରେ ଆମ ସରକାର ନଥିଲା। ସେଇ ଟାଇମରେ ବିଜୁ ଜନତା ଦଳର ସରକାର ଥିଲା, ଯୋଉଥିପାଇଁ ଏମଏଲଏଙ୍କୁ ବି ମିସବିହେଭ କରାଉଥିଲା ଆଜ୍ଞା। ଏମଏଲଏ ମାନଙ୍କର କିଛି ଭ୍ୟାଲ୍ୟୁ ନଥିଲା ଆଜ୍ଞା। ଏମଏଲଏ ମାନେ ମାନ୍ୟବର ମାନେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା କରିବାକୁ ଯାଇପାରୁନଥିଲେ। କର୍ପୋରେଟର୍ସ କଥା ତ ଛାଡ଼ନ୍ତୁ, ସରପଞ୍ଚ କଥା ଛାଡ଼ନ୍ତୁ ଆଜ୍ଞା, ତାଙ୍କ ଏସି ରୁମ୍ ଭିତରକୁ ଗୋଟେ ଲେଡି ମସାଞ୍ଜର ଆଉ ଆମର ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ଛଡା କିଏ ଯିବାକୁ ହିଁ ପାଉନଥିଲେ। ଆପଣ ଏଇଟା ବହୁତ ଭଲସେ ଜାଣିଥିବେ।
ଓକେ।
ମୁଁ ଏଇଟା କହିବାକୁ ଚାହିଁବି କି ଯୋଉ ଟାଇମରେ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ଥିଲା, ସେଇ ଟାଇମରେ ମୋହନ ଭାଇଙ୍କ ସହିତ ଏଇଭଳିଆ ବ୍ୟବହାର ହେଇନଥିଲା ଭାଇ। ତା ସହିତ ଅନ୍ୟ ଏମଏଲଏ, ସାଧାରଣ ଲୋକ ତ ଅବଭିୟସ, ଅନ୍ୟ ଏମଏଲଏ ମାନଙ୍କ ସହିତ ବି ପୋଲିସ ଏଭଳିଆ ବ୍ୟବହାର କରୁଥିଲା। ସେଇ ସବୁ
ବିଲକୁଲ, କିନ୍ତୁ ମୀମାଂସା ମ୍ୟାଡାମ, ଚିନ୍ତାର ବିଷୟ ଯେ କି
ପୋଲିସ ମାନଙ୍କୁ ଟ୍ରାନ୍ସଫର କରାହେଇଛି, ସେଇ ସବୁ ପୋଲିସ ମାନଙ୍କୁ ଚେଞ୍ଜ କରାହେଇଛି, ଡିସିପି ଚେଞ୍ଜ କରାହେଇଛି, ସିପି ଚେଞ୍ଜ କରାହେଇଛି, ପ୍ରତ୍ୟେକ ଆଇଆଇସି ଯୋଉମାନେ ବି ସେଇ ସବୁରେ ଲିପ୍ତ ଥିଲେ ତାଙ୍କୁ ଚେଞ୍ଜ କରାହେଇଛି ଆଣ୍ଡ ଏଟା ପୋଲିସ ଡିପାର୍ଟମେଣ୍ଟକୁ ହିଁ ଦିଆହେଇଛି।
ବିଲକୁଲ ମୀମାଂସା ମ୍ୟାଡାମ, ଇଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ମ୍ୟାଡାମ, କିନ୍ତୁ ବିଡ଼ମ୍ବନା ସେଇଠି ରହିଗଲା ଯେ ଯେଉଁମାନେ ବିଜେଡି ସମୟରେ ଦୁର୍ନୀତିଗ୍ରସ୍ତ ଥିଲେ, ଯେଉଁମାନେ ଭୁଲ କରୁଥିଲେ, ସେମାନଙ୍କ ଉପରେ ତ ଆକ୍ସନ ହେଲା, କିନ୍ତୁ ବିଜେପି ସମୟରେ ଯେଉଁମାନେ କଲେ ତାଙ୍କ ଉପରେ ଆକ୍ସନ ହେଲାନି। ଆପଣ କ୍ଷମାର ଥିଓରି ଶୁଣେଇଲେ, ଏବେ ବି ଆପଣ ଇଏ କ୍ଷମା ଥିଓରି ଶୁଣେଇବେ ଏବଂ ତା ଗ୍ରହଣୀୟ ବୋଲି କହିବେ ମ୍ୟାଡାମ?
ଦେଖନ୍ତୁ, ଆପଣ କୁହନ୍ତୁ ମତେ କୋଉ ପୋଲିସ ଏବେ କୌଣସି ପ୍ରକାର କ୍ରାଇମ କରୁଛନ୍ତି ଆଉ ଯୋଉଟା କି ସରକାର ତାକୁ ଘଣ୍ଟ ଗୋଡେଇଛି? Can you ସେ ପୋଲିସ କୋଉଠି କ୍ରାଇମ କରୁଛି ଏବେ?
okay.
ସେଇ ଟାଇମରେ ଯୋଉ ପୋଲିସ କ୍ରାଇମ କରିଥିଲା ଆଜ୍ଞା, ସେମାନେ ସରକାରଙ୍କର କମ୍ପ୍ଲିଟଲି ପେଟ୍। ସେମାନେ ଗ୍ରୀନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯାହା କହୁଥିଲା ସେୟା ହିଁ ସେମାନେ କରୁଥିଲେ। ଏବେ ମୋହନ ମାଝୀ ଭାଇ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ଟାଇମରେ ସେଇଭଳିଆ ହୋମ ଡିପାର୍ଟମେଣ୍ଟକୁ ସେ ରଖିନାହାନ୍ତି ସ୍ଥିତି। ଆଉ ପୋଲିସକୁ ପାର୍ଟି କଣ କରିବେ, ତାକୁ ପନିଶମେଣ୍ଟ କରିଦେବେ।
ଓକେ।
ସେ ତ ତାକୁ ମାଫ କଲେ କି now this is our government.
okay, କ୍ଷମା କଲେ ସେ କଥା ଆପଣ କହୁଛନ୍ତି, ଯଦିଓ ଆପଣଙ୍କର ଇଏ ପ୍ରତିକ୍ରିୟା ସହିତ ମୁଁ ଏକମତ ନୁହଁ, କିନ୍ତୁ
ହଁ, ନିଶ୍ଚୟ।
ଏ ଯୋଉ ଅଫିସର
ଯେହେତୁ ପ୍ରସଙ୍ଗ ଅପ୍ରାସଙ୍ଗିକ ହଉଛି, କୁହନ୍ତୁ ନିହାର ବାବୁ, କୁହନ୍ତୁ।
ଇଏ ଯୋଉ ଅଫିସର ମିସବିହେଭ କଲେ, ରାସ୍ତା ଉପରେ କହିଲେ ଗୋଡ ଭାଙ୍ଗିଦବା ଏଇଟା ବି ଗୋଟେ କ୍ରାଇମ। ଆମ ଯୋଉମାନଙ୍କର ସେ ଗୋଡ ଭାଙ୍ଗିବା ପାଇଁ ଯାହାକୁ ଇନଷ୍ଟ୍ରକ୍ସନ କଲେ, ତାହା ହ୍ୟୁମାନ ରାଇଟ କୁ କଣ୍ଡେମ କରୁଛି।
ବିଲକୁଲ।
ଏ ଭାରତ ବର୍ଷ ଦେଶରେ ପୋଲିସ ବାଡେଇବା ପାଇଁ ନାହିଁ ଆଜ୍ଞା, ଲାଠି ତାକୁ ବାଡେଇବା ପାଇଁ ଦିଆଯାଇ ନାହିଁ। ଲାଠି ତାକୁ ସୁରକ୍ଷା କରିବା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ଦିଆଯାଇଛି। ସେ ଯଦି କଂଗ୍ରେସୀଙ୍କର ଗୋଡ ଭାଙ୍ଗିବା ପାଇଁ କହିବ, ତାପରେ ବି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଥିବା ହୋମ ଡିପାର୍ଟମେଣ୍ଟ କୌଣସି ଆକ୍ସନ ହବ ନାହିଁ।
ମୁଁ ଚାହିଁବି
କହିବାକୁ ଦିଅନ୍ତୁ ଭାଇ, ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି କି ଆମ ଗଭର୍ଣ୍ଣମେଣ୍ଟରେ କୋଉ ପୋଲିସ ସାହସ ବି କରିବେନି ଏମିତି ପବ୍ଲିକରେ ଗୋଡ ଭାଙ୍ଗିବାକୁ କହିବେ। ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି ଭାଇ, ସେଇଟା ସେତେବେଳେ ସେ ଗଭର୍ଣ୍ଣମେଣ୍ଟ ଥିଲା, ଏଇ ଗଭର୍ଣ୍ଣମେଣ୍ଟରେ କେବେ ବି ପୋଲିସ
ଏବେ କହିଛନ୍ତି ନରସିଂହ ଭୋଳ, ନରସିଂହ ଭୋଳ ଏବେ କହିଛନ୍ତି।
ଭୁଲି ଯାଉଛନ୍ତି ଆମେ ଯୋଉ ଘଟଣାର କଥା କହୁଛୁ, ଇଏ ଆପଣଙ୍କ ସରକାର ସମୟରେ ହେଇଛି ମ୍ୟାଡାମ। ବିଜୁ ଜନତା ଦଳ ବା କଂଗ୍ରେସର ଯୋଉ ବିଶାଳ ବିକ୍ଷୋଭ ରହିଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭର ଡାକରା ଦିଆଯାଇଥିଲା, ତା ପରର ଇଏ ଦୃଶ୍ୟ ମ୍ୟାଡାମ, ଇଏ ଆପଣଙ୍କ ସରକାର ସମୟର ଦୃଶ୍ୟ। ହୁଏତ ଏତେ ପର୍ଯ୍ୟନ୍ତ ଆପଣ ଇଏ ପ୍ରଶ୍ନକୁ ଠିକରେ ବୁଝି ପାରିନଥିଲେ। ଯୋଉ ନରସିଂହ ଭୋଳ ନାଁ ବି ସାମ୍ନାକୁ ଆଣିଲେ, ନିହାର ବାବୁଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମୁଁ ଇଏ ନାଁଟି ଭୁଲି ଯାଉଥିଲି। ଇଏ ଥିଲେ ପୋଲିସ ଆଇପିଏସ୍ ନରସିଂହ ଭୋଳ, ଯାହାଙ୍କର ଇଏ ବୟାନ ସାମ୍ନାକୁ ଆସିଥିଲା। ମୁଁ ନିଜେ ଆମ ଚ୍ୟାନେଲରେ ଏ ଘଟଣାକୁ ବାରମ୍ବାର ସାମ୍ନାକୁ ଆଣିଥିଲି, ତାପରେ ବି ଗଣମାଧ୍ୟମର ଶୀର୍ଷକ ପାଲଟିବା ପରେ ବି କୌଣସି ଆକ୍ସନ ହେଲାନି ମ୍ୟାଡାମ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି କି ଯୋଉ ପୋଲିସ ମୋହନ ଭାଇଙ୍କୁ କହିଛନ୍ତି, ମୁଁ ତାଙ୍କ ବିଷୟରେ ମେନସନ କରୁଥିଲି, ମୁଁ ଆଉ କାହା ବିଷୟରେ କହିନି। ମୁଁ ତାଙ୍କ ବିଷୟରେ ମେନସନ କଲି କି ସେଇଭଳିଆ ଟାଇପର ଆଉ କିଏ କହିବେନି। ଆଉ ରହିଲା ବାକି ଯିଏ ବି ଆପଣ କହୁଛନ୍ତି, ଦେଖନ୍ତୁ ଆଜ୍ଞା, everyone is not same. ଆମେ ଯିଏ ଭୁଲ କରିଛନ୍ତି ତାଙ୍କ ନାଁରେ ଅଭିଯୋଗ ଦେବାକୁ ଆପଣଙ୍କ ରାଇଟ୍ସ ଅଛି ଆଣ୍ଡ ଆପଣ ଅଭିଯୋଗ ଦେବେ। କିନ୍ତୁ ମୋ ମତରେ ମୁଁ ଆପଣଙ୍କୁ ଏତିକି କହିବି, ସରକାର କେବେ ବି କ୍ରାଇମକୁ ଘଣ୍ଟ ଘୋଡ଼େଇନି କି କୌଣସି ବି କ୍ରିମିନାଲକୁ ଘଣ୍ଟ ଘୋଡ଼େଇନି।
ଓକେ, ଜିରୋ ଟଲରାନ୍ସ ସେଇ କଥାକୁ ପୁଣି ଥରେ ପୁନରାବୃତ୍ତି କରୁଛନ୍ତି ମୀମାଂସା ମ୍ୟାଡାମ। ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଯେହେତୁ ନିହାର ବାବୁ ଅଛନ୍ତି, ଆମେ ଟିକେ ଇଏ ପ୍ରସଙ୍ଗ ଆଡ଼କୁ ଫେରିବା, ଯେହେତୁ ଟିକେ ଅପ୍ରାସଙ୍ଗିକ ହେଇଯାଇଛି ଆଲୋଚନା ମୁଁ ଅନୁଭବ କରୁଛି। ଆମେ ପ୍ରସଙ୍ଗ ନେଇଥିଲୁ ଧୋଇଗଲା ଏଥର ବିଧାନସଭା, ସେଇ ବିଧାନସଭା ଉପରକୁ ଆସିବା। ଟିକେ ଅଭିଯୋଗ ଆସୁଛି ବିରୋଧୀ ଦଳ ନାଁରେ ନିହାର ବାବୁ ଯେ ଆପଣମାନଙ୍କର ପ୍ରକୃତରେ ଆନ୍ତରିକତା ନାହିଁ। କାରଣ ଯଦି ଥାନ୍ତା, ଯେଉଁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ଥିଲା, ସାର ପ୍ରସଙ୍ଗ, ଯେତେବେଳେ ବିଜୁ ଜନତା ଦଳ ବିକ୍ଷୋଭ କରୁଥିଲା, ଆପଣଙ୍କ ଦଳର ମୁଖପାତ୍ର, ଆପଣଙ୍କ ଦଳର ବିଧାୟକ, ଆପଣଙ୍କ ଦଳର ନେତାମାନେ କହୁଥିଲେ ଆମେ ବିଧାନସଭାରେ ୟାକୁ ନେଇକି ଆଲୋଚନା କରିବୁ, କିନ୍ତୁ କାହିଁ ଆଲୋଚନା ହେଇପାରିଲା ନାହିଁ। ନିର୍ଯାସ ବାହାରିବା ତ ଦୂରର କଥା, ସମାଧାନ ଆସିବା ତ ଦୂରର କଥା, ଆପଣ ଆଲୋଚନା ବି କଲେ ନାହିଁ। ଆପଣ ବାରମ୍ବାର ନିଜର ଯେଉଁ ଏଜେଣ୍ଡା ରହିଥିଲା ତାକୁ ସମର୍ଥନ କରିକି କକ୍ଷ ତ୍ୟାଗ କଲେ, ଆପଣ ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରତିବାଦ କଲେ। ଲାଭ କାହାର ହେଲା, କ୍ଷତି କାହାର ହେଲା?
ଦେଖନ୍ତୁ, ଆମର ପ୍ରଥମରୁ ଆମର ବିଧାନସଭା ଆରମ୍ଭରୁ ଯେତେବେଳେ ସିଏଲପି ର ମିଟିଂ ହେଲା, ସେତେବେଳେ ଡିସ୍କସନ ହେଇଥିଲା ଯେ ଅନାସ୍ଥା ପ୍ରସ୍ତାବ ଉଠିବ। ୟା ପୂର୍ବରୁ ମାନ୍ୟବର ପିସି ସଭାପତି ଅନାସ୍ଥା ପ୍ରସ୍ତାବ ବିଷୟରେ କହିଥିଲେ। ଅନାସ୍ଥା ପ୍ରସ୍ତାବ ବିଷୟରେ ଡିସ୍କସନ ହେବା ପାଇଁ ଆମେ ଯାହା ତାର ବିଧି ବ୍ୟବସ୍ଥା ଭିତରେ ଦିଆଗଲା। ଯେତେବେଳେ ବ୍ୟବସ୍ଥା ହେଲା ନାହିଁ, ସେତେବେଳେ କଂଗ୍ରେସ ଦଳ ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଗାନ୍ଧୀ ମୂର୍ତ୍ତି ତଳେ ବସି ତାଙ୍କ ପ୍ରତିବାଦ ଜଣାଇଲେ। ଶାସକ ଦଳର ବନ୍ଧୁମାନେ ବି ଆସି ତାଙ୍କୁ ଦେଖା ହେଇଛନ୍ତି, ବୁଝାସୁଝା କରିଛନ୍ତି। କିନ୍ତୁ ସାରା ପ୍ରସଙ୍ଗକୁ ପ୍ରଥମେ ଉଠିବା ଦଳ ହଉଛି ବିଜୁ ଜନତା ଦଳ। ଯେତେବେଳେ ବିଜୁ ଜନତା ଦଳ ସାର ପ୍ରସଙ୍ଗ ଉଠିଲା, ସରକାର ବି ମାନିଲେ ସାର ପ୍ରସଙ୍ଗକୁ ନେଇକି ଡିବେଟ ହଉ ବୋଲି। ସେତେବେଳେ କାହାର ମୁଖ୍ୟ ଦାୟିତ୍ୱ? ମୁଖ୍ୟ ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ନେତାଙ୍କୁ ତ ବୋଧେ ଶେଷ ସିଜନରେ କେବେ ଦେଖିଥିଲେ ଆମେ ମନେ ପଡୁନି। ଆପଣ କ୍ୟାମେରା ଯଦି ଯାଇବ ଦେଖିପାରିବ, ବିରୋଧୀ ଦଳ ନେତା
ନିହାର ବାବୁ, ମୁଁ ଆଉ ଟିକେ ଫେରିବାକୁ ଚାହିଁବି। ଆପଣ ମୁଖ୍ୟ ବିରୋଧୀ ଦଳର କଥା କହିଲେ, ତାଙ୍କ ପ୍ରତିନିଧି ନାହାନ୍ତି, ଆମେ ସେ ଆଡ଼କୁ ଯିବାନି। ତାଙ୍କ ଭୂମିକା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଳିଆ, ସେ ତ ମୁଖ୍ୟ ବିରୋଧୀ ଦଳ ନୁହନ୍ତି। ଏ କଥା ବି ଆପଣଙ୍କର ଅନେକ ମୁଖପାତ୍ର ଆସିଛନ୍ତି ଆଉ ବିତର୍କରେ ଏକଥା ଗ୍ରହଣ କରିକି ଯାଇଛନ୍ତି। ସେ ଖାଲି ନାଁକୁ ମୁଖ୍ୟ ବିରୋଧୀ ଦଳ। ଆପଣ କାହିଁକି ଆଲୋଚନା କଲେନି ଇଏ ସାର ପ୍ରସଙ୍ଗ?
ଯୋଉ ବିରୋଧୀର ବିଧାୟକ ସେ ପ୍ରଶ୍ନଟି ଉଠେଇଲେ, ଯୋଉ ବିରୋଧୀର ବିଧାୟକ ସେ ପ୍ରଶ୍ନଟି ଉଠେଇଲେ କି ସେ ପ୍ରଶ୍ନକୁ ଚାହିଁଲେ ସାର ପାଇଁ କଣ ହେଇପାରିବ, ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ, ସିଏ ବି ରହିବା ଦରକାର କି ନାହିଁ? ସିଏ ନିଜେ ରହିବା ଦରକାର କି ନାହିଁ? ନା ଏ ଆମର 14 ଜଣ ରହିଗଲେ ବିଧାନସଭା ଚାଲିଥାନ୍ତା?
ଆପଣ ଆଉଥରେ ଇଏ ପ୍ରଶ୍ନ ଉଠେଇ ପାରିନଥାନ୍ତେ?
ତାହେଲେ 50ରୁ ଅଧିକ ଲୋକ ବାହାରେ ବସୁଛନ୍ତି, ସେ ତ ରାସ୍ତା ଉପରେ ବନ୍ଦ କରୁଛନ୍ତି।
ଯିଏ ବାବୁ, ସେ ରହିଲେ ନାହିଁ, କିନ୍ତୁ ଆପଣ ଆଉଥରେ ଉଠେଇଲେନି। ଇଏ ଯେହେତୁ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚାଷୀଙ୍କୁ ନେଇକି ଆପଣ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଆପଣ ଚାଷୀଙ୍କ ପ୍ରସଙ୍ଗ ଉଠେଇବେନି, ଆଲୋଚନା କରିବେନି?
ଯେତେବେଳେ ଉଠା ହେଲା, ସେତେବେଳେ ବିରୋଧ କଂଗ୍ରେସ ଦଳ ତରଫରୁ ସମର୍ଥନ ଦିଆଗଲା ଯେ ଏ ମ୍ୟାଟର ଉପରେ ଚର୍ଚ୍ଚା ହବ, କଂଗ୍ରେସ ଦଳ ହାଉସରେ ପାର୍ଟିସିପେଟ କରିବ ଚର୍ଚ୍ଚାରେ। ଚର୍ଚ୍ଚା କରେଇବା କାମ କାହାର? ବାଚସ୍ପତିଙ୍କର, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କର। ସିଏ ମିନିଷ୍ଟର ଚର୍ଚ୍ଚା କରିଥିଲେ, କଂଗ୍ରେସ ଦଳ ମନା କରିଥିଲା କି? କଂଗ୍ରେସ ଦଳ ତ ମନା କଲା, କଂଗ୍ରେସ ଦଳ ବନ୍ଦ ହେଇଛି। ସେମାନେ ହାଉସରେ ଉଠେଇଲେ ତ ଆନ୍ସର ନ ଜାଣିକି ଯାଇକି ପିଏମଜି ଛକରେ ନାଟକବାଜି କଲେ। ତାକୁ କଣ କରାଯାଇ ପାରିବ? ଶାସକ ବିରୋଧୀ ଶାସକ ଦଳ ତାଙ୍କୁ କିଛି କହିବାର ନାହିଁ କି ଏମାନେ ବି ମନ ଇଚ୍ଛା ଜାଣିଛନ୍ତି 24 ବର୍ଷର ସିଷ୍ଟମ କଣ। ସେ ତାର ଦେଖିବେ ବିଧାନସଭା ଭିତରେ ଯଦି ଆଲୋଚନା ହୁଏ ସତ ଜଣା ପଡିଯିବ, କାଳେ କଣ ଜଣା ପଡିଯିବ, ସେ କଣ ଭାବିଥିବେ, କଣ ଡରୁଥିବେ କି ତାଙ୍କ ଭୁଲଟିକୁ ବିଜେପି ଉପସ୍ଥାପନ କରିବେ ଯେ ତମମାନଙ୍କ ସମୟରେ ବି କିଛି ହେଇନଥିଲା, ତାଙ୍କ ଭିତରେ
ଆଲୋଚନା ହୋଇପାରିଲା ନାହିଁ, ତାହା ହେଉଛି ବର୍ତ୍ତମାନ ସମୟରେ ନିରାଟ ସତ୍ୟ। କାହିଁକି ହେଇପାରିଲା ନାହିଁ? ଆମେ କାଦୁଅ ଫିଙ୍ଗା ଫିଙ୍ଗି କରୁଛୁ, ଆମେ ଦୋଷ ଠେଲାଠେଲି କରୁଛୁ। ଆପଣଙ୍କ ହିସାବରେ ସମସ୍ୟା କୋଉଠି ରହିଲା?
ବିରୋଧୀ ପ୍ରଶ୍ନ କଲେ ଆଉ ତାପରେ ଉପସ୍ଥିତ ରହିଲେ ନାହିଁ, କିନ୍ତୁ ଯେହେତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆପଣ ଆକୁ ନେଇକି ଆଲୋଚନା କରିକି ଗୋଟେ ନିର୍ଯାସ ବାହାର କରିପାରି ନଥାନ୍ତେ? ବା ଯୋଉ ବିଲ୍ ଦୁଇ ଦୁଇଟି ପାରିତ ହେଲା, ଆମେ ଏଥିରେ ଚାଷକୁ ନେଇକି ବା ଚାଷୀଙ୍କୁ ନେଇକି, ସାରକୁ ନେଇକି ଆମେ କିଛି ଗୋଟେ ଆଶା କରୁଥିଲୁ, କିନ୍ତୁ କିଛି ହେଲାନି ମ୍ୟାଡାମ।
ଦେଖନ୍ତୁ, ପ୍ରଥମ କଥା ଆପଣ ସେଠାର ସିଚୁଏସନ ଦେଖନ୍ତୁ, ଆଟମସ୍ଫିୟର ଆଣ୍ଡ ସରାଉଣ୍ଡିଂ ହେଉଛି ମାନେ ବହୁତ ଇମ୍ପୋର୍ଟାଣ୍ଟ। ମୋ ମତରେ ଆପଣ ଟିକେ ସିଚୁଏସନଟା, ସରାଉଣ୍ଡିଂଟା ଟିକେ ଦେଖନ୍ତୁ, କ'ଣ ସେଠି ସ୍ଥିତି କରାହେଇଛି। ଯୋଉ ଯୋଉ ଲୋକ ଯୋଉ ବି ପ୍ରସଙ୍ଗ ଉଠେଇଛନ୍ତି, ସେ ସେଠି ରହିଲେ କି?
ଓକେ।
ଆପଣ ନିଜେ କୁହନ୍ତୁ, ଯିଏ ଯିଏ ଉଠେଇଲେ, ଆମେ କ୍ୱେଶ୍ଚିନ୍ଟା କାହାକୁ କହିବୁ? To the walls or to other MLAs? ଆପଣ କାହାକୁ ଉତ୍ତର ଦିଆଯିବ? ପ୍ରଥମ କଥା ଆପଣ ଦେଖନ୍ତୁ ଆଜ୍ଞା, ସିଷ୍ଟମ କୋଉ ଭଳିଆ ବ୍ୟବହାର ସେମାନେ କଲେ, ଅପପ୍ରଚାର କଲେ, କୋଉ ଭଳିଆ ଟାଇପର ନନସେନ୍ସ ଆକ୍ଟିଭିଟି ସେଠି କଲେ, ଆପଣ ନିଜେ ଦେଖନ୍ତୁ ଆଜ୍ଞା। କହିବାକୁ ଏତେ ମାନେ ଆପଣଙ୍କୁ କହିବାକୁ ଯିବି, ସୋସିଆଲ ମିଡିଆ is there, ଆପଣ ରାସ୍ତାରେ ଅଛି, ଲୋୟର ପିଏମଜିରେ ତ ଆପଣଙ୍କର ସେଟା ହଉଛି ଆଡ୍ଡା କହିଲେ ଚଳେ। ଆପଣ ତ ଏଟା ରେଗୁଲାର ଆପଣଙ୍କର ଚଲେଇଛନ୍ତି ବାହାରେ, ପୁଣି ତା ଭିତରେ ଯାଇକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରି what is the benefit here? ମୁଁ କହିବାକୁ ଚାହିଁବି କି ଯୋଉମାନେ ଏଇ ସବୁ ଟାଇପର ଡ୍ରାମେବାଜ, ବିଲକୁଲ ଡ୍ରାମା, because ଆପଣଙ୍କର ଏସବୁ ଜିନିଷରୁ ଆପଣଙ୍କୁ କିଛି ଆଉଟକମ୍ ମିଳିଲା କି?
ବିଲକୁଲ ମୀମାଂସା ମ୍ୟାଡାମ, ଆପଣଙ୍କ କଥା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ କି ଇଏ କେବଳ ଡ୍ରାମା।
ଯଦି ମିଳିଲାନି, then this is a drama.
ଇଏ ଡ୍ରାମାକୁ ନିୟନ୍ତ୍ରଣ କରିବା ପାଇଁ ଗତ ଅଧିବେଶନ ଆମେ ଦେଖିଥିଲୁ ଆପଣ ସାତ ସାତ ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଇଥିଲେ। ଏଥର କାହିଁକି କଲେ ନାହିଁ ମ୍ୟାଡାମ? ଇଏ ଡ୍ରାମାକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା, ଆପଣ ଟିକେ ପଛେଇ ଗଲେ କି ଆକ୍ସନ ନେବାରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କି ନିଶ୍ଚୟ କିଛି ନିଷ୍ପତ୍ତି ନିଆଯାଉଥିବ ଆଜ୍ଞା। I am not MLA, to be honest, ମୁଁ ସେ ଜାଗାରେ ପ୍ରେଜେଣ୍ଟ ନଥିଲି। ମୁଁ କେବଳ ଆପଣଙ୍କୁ ଏତିକି କହିବି କି ମୋର ବିଶ୍ୱାସ ଅଛି ସରକାର ଉପରେ, ମୋର ବିଶ୍ୱାସ ଅଛି ମାନ୍ୟବର ବାଚସ୍ପତି ଅପାଙ୍କ ଉପରେ। ଆଉ ମୋର ଏତିକି ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି କି ଆସନ୍ତା ଥର ପୂର୍ବରୁ ନିଶ୍ଚୟ କିଛି ନିଷ୍ପତ୍ତି ନିଆହବ।
ଓକେ, କଂଗ୍ରେସ ମୁଖପାତ୍ରଙ୍କ ନିକଟକୁ ଫେରିବାକୁ ଚାହିଁବି। ନିହାର ବାବୁ, ଆପଣ ଅନୁଭବ କରୁଛନ୍ତି କି ଟିକେ ପକ୍ଷପାତିତା ହେଲା? ଆପଣମାନେ ଯେତେବେଳେ ବିରୋଧ କଲେ ସେତେବେଳେ ଆପଣଙ୍କ ଉପରେ ଆକ୍ସନ ହେଲା, ଆପଣଙ୍କର ସାତ ସାତ ଜଣ ବିଧାୟକଙ୍କୁ ବାହାର କରିଦେଲେ, ପୁଣି କାହାକୁ ବାହାର କଲେ? ସୋଫିଆ ଫିରଦୌସକୁ, ଯାହାଙ୍କୁ ସବୁବେଳେ ଆମେ ପଛରେ ଦେଖିବାକୁ ପାଉ, ବିରୋଧରେ ସେ ସାମିଲ ହୁଅନ୍ତି କିନ୍ତୁ ସବୁଠୁ ପଛ ଧାଡ଼ିରେ ହୁଏତ ଠିଆ ହୁଅନ୍ତି, ତାଙ୍କୁ ମଧ୍ୟ ବାହାର କରିଦିଆଗଲା, କିନ୍ତୁ ବିଜେଡି ଉପରେ ସେ ଆକ୍ସନ ହେଲାନି।
ସେଦିନ ନଥିଲେ। ସୋଫିଆ ଫିରଦୌସ ସେଦିନ ହାଉସ ଭିତରେ ନଥିଲେ, ସେ ସସ୍ପେଣ୍ଡ ହେଇଛନ୍ତି।
ବିଲକୁଲ।
ଯୋଉଦିନ ସସ୍ପେଣ୍ଡ କରାଗଲା ତାଙ୍କୁ, ସେଦିନ ସେ ନଥିଲେ, ସେ ଗୋଟେ କାର୍ଯ୍ୟକ୍ରମରେ ବାହାରି ଥିଲେ, ଆପଣ ଚାହିଁଲେ ଜାଣିପାରିବେ।
ହୁଁ ହୁଁ ହଁ ହଁ ଏକ୍ଜାକ୍ଟଲି।
ସସ୍ପେଣ୍ଡ ଆମେ ସେଇଆ ହିଁ କହିବାକୁ ଚାହୁଁଥିଲୁ। ଆମେ ଆପଣ ମୋ କଥାଟି କହିଦେଲେ, ଆମେ ସେଇଆ ହିଁ କହିବାକୁ ଚାହୁଁଥିଲୁ ସେ ଏ ପାତର ଅନ୍ତର କଣ ପାଇଁ? ଯଦି ଘଣ୍ଟ ବାଡେଇକି ଭାଲୁ ଭାଇନା ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ ହେଇପାରିବେ, ଯଦି ଘଣ୍ଟ ବାଡେଇକି ବାକି ସିନିୟର ବିଧାୟକ ମାନେ ସସ୍ପେଣ୍ଡ ହେଇପାରିବେ, ତାହେଲେ ବିଜୁ ଜନତା ଦଳ ଉପରେ ଆକ୍ସନ କାହିଁ ହବ ନାହିଁ? ଯୋଉ ଗେଟ୍ ର ଏପଟ ସାଇଡରେ ରାସ୍ତା ପଟକୁ ଆମେ ବସିଥିଲୁ, ଆଉ ସେପଟୁ ଗେଟ୍ କୁ ପେଲିକି ଭାଙ୍ଗିକି ବିଜୁ ଜନତା ଦଳର କର୍ମୀ ମାନେ, ବିଜୁ ଜନତା ଦଳର ବିଧାୟକ ମାନେ ବାହାରିଲେ, ତାଙ୍କ ଉପରେ କାହିଁକି ଆକ୍ସନ ନିଆଗଲା? ମୋ ପ୍ରଶ୍ନ ସେଇଠି। ମୁଁ ଏବେ ବି ଚାହୁଁଛି ଆପଣ ଏ ଡିବେଟରେ ଜଣେ ବିଜୁ ଜନତା ଦଳର ମୁଖପାତ୍ର ବି ଭାବେ ରଖିବାର ଥିଲା। ଏଠି ପ୍ରଶ୍ନ ତିନି ଜଣଙ୍କ ଭିତରେ ଥିଲା, ଆପଣ ତାଙ୍କୁ ନ ରଖି ଆମକୁ ରଖି ମତେ ଲାଗୁନି ଠିକ ହେଇଛି।
ଇଏ ବେଶ ବିଡ଼ମ୍ବନାର ବିଷୟ ନିହାର ବାବୁ, ଆମେ ଖୁବ ଦୁଃଖର ସହିତ ଏ କଥା ଆପଣଙ୍କୁ ଏବଂ ଆମର ସମସ୍ତ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରିବୁ ଯେ କି ବିଜୁ ଜନତା ଦଳର ମୁଖପାତ୍ରଙ୍କୁ ଆମେ ଯେତେ ଥର ଚେଷ୍ଟା କରୁଛୁ ସାମ୍ନାକୁ ଆଣିବା ପାଇଁ, ହୁଏତ ତାଙ୍କ ଭିତରେ ଏତେ ଭୟ ଅଛି ବା ଅଦୃଶ୍ୟ ଶକ୍ତି ତାଙ୍କୁ ଏଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି, ସେମାନେ ବିତର୍କରେ ସାମିଲ ହେବାକୁ ନାରାଜ ବା ହୁଏତ ଆମ ଚ୍ୟାନେଲର ବିତର୍କରେ ସାମିଲ ହେବାକୁ ନାରାଜ। ଏବଂ ଆଜି ଆପଣଙ୍କ ମାଧ୍ୟମରେ, ଇଏ ବିତର୍କ ମାଧ୍ୟମରେ ମୁଁ ପୁଣି ଆହ୍ୱାନ କରିବାକୁ ଚାହିଁବି, ସାମ୍ନାକୁ ଆସନ୍ତୁ, ଉତ୍ତର ରଖନ୍ତୁ। ଏବଂ ଯେଉଁ କଥା ମଧ୍ୟ ଆପଣ କହୁଥିଲେ, କାହିଁକି ଇଏ ପକ୍ଷପାତିତା ଭଳି ଗୋଟେ ସ୍ଥିତି ସାମ୍ନାକୁ ଆସୁଛି, ଯେହେତୁ ବିଧାୟିକା ଆମ ସହିତ ଉପସ୍ଥିତ ନାହାନ୍ତି ବା ବିଧାୟକ ନାହାନ୍ତି ଶାସକ ଦଳର, ମୀମାଂସା ମ୍ୟାଡାମ କହୁଥିଲେ ମୁଁ ସେ ଉତ୍ତର ରଖିପାରିବି ନାହିଁ, ଇଏ ମଧ୍ୟ ଆହ୍ୱାନ ରହିବ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ବି ସାମ୍ନାକୁ ଆସନ୍ତୁ, ବାଚସ୍ପତି ଖୋଦ୍ ମଧ୍ୟ ଉତ୍ତର ଦିଅନ୍ତୁ ଯେ ଯଦି କଂଗ୍ରେସ ଉପରେ ଆକ୍ସନ ହେଲା, କାହିଁକି ବିଜେଡି ଉପରେ ଆକ୍ସନ ହେଲା ନାହିଁ। ଏ ବିତର୍କକୁ ଆମେ ଶେଷ କରିବା, ସମୟ ସରିଲାଣି। ଲାଷ୍ଟ ଲାଷ୍ଟ ରିଆକ୍ସନ ନେଇଯିବାକୁ ଚାହିଁବି। ମୀମାଂସା ମ୍ୟାଡାମ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଏତେ ବିରୋଧ ଭିତରେ ବି ଆପଣ ଦୁଇଟି ବିଲ୍ ପାରିତ କରିଲେ, ଗୋଟେ ଯୋଉ ଜିଏସଟି ସଂଶୋଧନର କଥା ଆସିଲା, ସେ ସଂକଳ୍ପ ପ୍ରସ୍ତାବ ମଧ୍ୟ ପାରିତ ହେଲା। ଆପଣଙ୍କ ହିସାବରେ ଆପଣ କହିବେ କି ଇଏ ଗୋଟିଏ ସଫଳ ପରିଚାଳନା ଥିଲା ବୋଲି?
ନିଶ୍ଚୟ, ବିଲକୁଲ। ଏତେ ଟାଇପ୍ର ସିଚୁଏସନ୍ ହେଇସାରିଲା ପରେ ବି ନିଶ୍ଚୟ ଏଇଟାକୁ ମୁଁ ସଫଳ ମାନିବି। ଆଉ ରହିଲା, ମୁଁ ବି ଆପଣଙ୍କ ଚ୍ୟାନେଲ ଥ୍ରୁରୁ କହିବାକୁ ଚାହୁଁଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଏ ବିତର୍କରେ ନିଶ୍ଚୟ ଗୋଟେ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ରହିବା ଉଚିତ ମୋ ମତରେ, because ଏଇଠି ଯୋଉ ନାଟଟା ଡ୍ରାମା ଯିଏ କଲା, ସିଏ ସବୁବେଳେ କାହିଁ ପଛରେ ରହୁଛି?
ବିଲକୁଲ
ତୁମ ମୁଖ୍ୟମନ୍ତ୍ରୀ ସିନା ଓଡ଼ିଆ କହି ଜାଣିନାହାନ୍ତି, ତମମାନଙ୍କ ଭିତରୁ ତ କିଏ ଓଡ଼ିଆ ଥିବ।
ବିଲକୁଲ।
ସିଏ ସିନା ଓଡ଼ିଆ ପୁଅ ହେଇକି ଅଣ ଓଡ଼ିଆ ହେଇକି ରହିଲା, କିନ୍ତୁ ଆପଣମାନେ ତ କିଏ ଥିବେ ଓଡ଼ିଆ ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିବେ ନା? କଥାବାର୍ତ୍ତା ହବାକୁ ଆପଣଙ୍କୁ ଲାଜ ଲାଗୁଛି?
ଓକେ।
I think ସେତିକି ତ ଆସିବା ଉଚିତ ସାମ୍ନାକୁ।
ଓକେ, ବିଜେପି ଯୁବ ନେତ୍ରୀ ମୀମାଂସା ମିଶ୍ର ଆମ ସହିତ ରହିଥିଲେ। ଆଉ ଗୋଟିଏ ବଡ଼ ଆହ୍ୱାନ ଆଜି କରିଛନ୍ତି ଯେ ଯଦି ବିଜୁ ଜନତା ଦଳରେ କେହି ମୁଖପାତ୍ର ଅଛନ୍ତି ଯେଉଁମାନେ ଓଡ଼ିଆ କହି ଶିଖିଛନ୍ତି ଏବଂ ଏ ଓଡ଼ିଆ ଭାଷା ଦ୍ୱାରା ଆମକୁ ନିଜର ପଏଣ୍ଟ ବୁଝାଇ ପାରିବେ, ଦର୍ଶକଙ୍କ ସାମ୍ନାରେ କଥା ରଖିପାରିବେ, ଦୟାକରି ଆସନ୍ତୁ, ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ଆଜି ବିତର୍କରେ ସିଧାସଳଖ ଲାଇଭରେ ଆମେ ନିମନ୍ତ୍ରଣ କରୁଛୁ। ଫେରିବାକୁ ଚାହିଁବି।
ଯଦି ଆପଣଙ୍କୁ ଓଡ଼ିଆ ନ ଆସୁଛି, ଆପଣ ଇଂଲିଶ ହିନ୍ଦୀ ବି କୁହନ୍ତୁ। ଆପଣ ମୁଖ୍ୟମନ୍ତ୍ରୀଠୁ ଶିଖିଥିବେ।
ଓକେ,
We are comfortable in all the languages.
आपको जो भी लैंग्वेज मर्जी आप बात कीजिए, पर प्लीज आइए सामने।
ଓକେ, ଇଏ ରହିଥିଲା ଆହ୍ୱାନ। ଆମେ ଆଶା କରିବୁ, ଯେହେତୁ ଆଜି ଚ୍ୟାନେଲ ପକ୍ଷରୁ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ ଆହ୍ୱାନ ରହିଲା, କୋଉଠି ନା କୋଉଠି କଂଗ୍ରେସ ମୁଖପାତ୍ରଙ୍କର ବି ଆହ୍ୱାନ ରହିଲା। ତିନି ତିନି ଜଣଙ୍କର ଆହ୍ୱାନ ନିହାତି ଭାବରେ ବିଜୁ ଜନତା ଦଳ ଗ୍ରହଣ କରିବେ, ଏତିକି କମ ସେ କମ ଆମେ ଆଶା କରିବୁ। ଲାଷ୍ଟ ରିଆକ୍ସନ ନେବି କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା। ନିହାର ବାବୁ, ମୀମାଂସା ମ୍ୟାଡାମ କହୁଥିଲେ ଯେ କି ଆପଣମାନେ ଏତେ ବିରୋଧ କଲେ, ଏତେ ହଟ୍ଟଗୋଳ କଲେ, ତାପରେ ବି ସେମାନେ ଦୁଇଟି ବିଲ୍ ପାରିତ କରିଦେଲେ, ଇଏ ଗୋଟିଏ ସଫଳ ପରିଚାଳନା। ଆପଣ ଏ କଥା ସହିତ ଏକମତ କି? ଆଉ ଯଦି ନୁହନ୍ତି, ଆଗାମୀ ଅଧିବେଶନରେ ସରକାରଙ୍କର ଭୂମିକା କ'ଣ ହେବାକୁ ଚାହିଁବ, ଅଳ୍ପ ଶବ୍ଦରେ କହିବେ।
ଇଏ ସଂଖ୍ୟାର ଖେଳ, ସଂଖ୍ୟା ଯାହା ପାଖରେ ଅଛି ସେ ବିଲ୍ ପାରିତ ହେଇଯିବ। ଏଥିରେ ବହୁତ ପୂର୍ବରୁ ବି ବିଜେପି ହଉ କି କଂଗ୍ରେସ ହଉ, ବିଜୁ ଜନତା ଦଳ ସରକାର ଥିଲାବେଳେ ବି ବହୁତ ଥର ବନ୍ଦ କରିଛି ବିଧାନସଭା, କିନ୍ତୁ ବିଲ୍ ପାରିତ ହବା କଥା ହେଇଯାଇଛି। ସେଟା ଗୋଟେ ବଡ ମ୍ୟାଟର ନୁହେଁ। କିନ୍ତୁ ଆମେ ଆଶା କରୁଛୁ ଯେ ୟା ପର ବିଧାନସଭାଟି ବିରୋଧୀ ମାନଙ୍କର କଥା ଶୁଣାଯାଉ। ସେମାନେ ବି ଇଲେକ୍ଟେଡ, ସେମାନେ ବି ରାଜ୍ୟର କଥା ହିଁ କହିବେ, ତାଙ୍କ କଥା ଶୁଣାଯାଉ, ଗୋଟେ ହେଲ୍ଦି ଡିସ୍କସନ ହଉ। ବିଜୁ ଜନତା ଦଳ ଗୋଟେ ଆହ୍ୱାନ ବି କରୁଛି ଯେ ଆପଣ ଆଟଲିଷ୍ଟ ଡିସ୍କସନରେ ଆସନ୍ତୁ। ଟ୍ୟାକ୍ସ ପେୟରଙ୍କ ପଇସାକୁ ଏମିତି 24 ବର୍ଷ ବର୍ବାଦ କଲେ, ବର୍ତ୍ତମାନ ଡିସ୍କସନକୁ ଆସନ୍ତୁ। ଆପଣ ନିଜର ସ୍ଥିତି ବଞ୍ଚିବା ପାଇଁ ମାଷ୍ଟର ଛକରେ ପିଏମଜି ଆଗରେ ଯାଇକି ପାଣି ମାରିଦେଲେ ଆପଣଙ୍କୁ ଆଇସିୟୁ ରେ ପଡେଇ ଯାଉଛନ୍ତି, ସେ ଆଇସିୟୁ କୁ ନ ଯାଆନ୍ତୁ, ଏଇଠି ରୁହନ୍ତୁ।
ଓକେ, ଇଏ ନିହାର ବାବୁଙ୍କର ବାକ୍ୟ ମୁଁ ଆଉ ଦୋହରାଇବାକୁ ଚାହିଁବିନି। ହୁଏତ ଆହ୍ୱାନ ଏବଂ ଆହ୍ୱାନର ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ପ୍ରତିନିଧିମାନେ, ନେତାମାନେ, କର୍ମୀମାନେ ବୁଝିସାରିଥିବେ। ଲାଷ୍ଟ ରିଆକ୍ସନ ନେବି ମୀମାଂସା ମ୍ୟାଡାମ। ଗୋଟିଏ ଆଶା କରିଲେ ଆମର ବିରୋଧୀ ଦଳ ଆଜି ନିଶ୍ଚିତ ଭାବରେ ଗୋଟିଏ ସୁସ୍ଥ ଆଲୋଚନା ଇଏ ବିତର୍କରେ ହେଲା, ସେଇ ସୁସ୍ଥ ଆଲୋଚନା ଗୃହ ଭିତରେ ବି ହଉ, ଇଏ ଆଶା କରୁଛନ୍ତି। ଆପଣ ଇଏ ପ୍ରତିଶ୍ରୁତି ଦେବେ ଯେ କି ଆଗାମୀ ଅଧିବେଶନକୁ ଆଉ ଟିକିଏ ସୁପରିଚାଳନା କରାଯାଇପାରିବ, ଆଉ ଟିକିଏ ଶୃଙ୍ଖଳିତ ରଖାଯାଇପାରିବ?
ଦେଖନ୍ତୁ, ମୁଁ ବାରମ୍ବାର ସିଷ୍ଟର ଆପଣଙ୍କୁ କହୁଛି କି ଶୃଙ୍ଖଳିତ ରଖିବା କାମ ହେଉଛି ବିରୋଧୀର। We are managing. ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଶୃଙ୍ଖଳିତ ଯୋଉଟା ରହୁନି ସେଇଟା ଆଜ୍ଞା ବିଜେପି କରିଛି କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କରିଛି କି ବେଶୃଙ୍ଖଳା? ଆପଣ ନିଜେ ଭାବନ୍ତୁ। ଶୃଙ୍ଖଳା ରଖିବେ ସେମାନେ, ଆଣ୍ଡ ଶୃଙ୍ଖଳା ଯୋଉ ରଖୁନାହାନ୍ତି ତା ପ୍ରତି ସବୁବେଳେ the system must go on. ତା ଉପରେ ସବୁବେଳେ ତାଙ୍କ ପାଇଁ ସସ୍ପେଣ୍ଡ ହେଇଛି, ବହୁତ କିଛି ହେଇଛି ଆଜ୍ଞା। ଯଦି ଏଇଭଳିଆ କରିବେ ପୁଣି ବି ହବ, କିନ୍ତୁ ବହୁତ ସାରା we ଅଛି ଆପଣ ଆପଣଙ୍କ ଜିନିଷଟା ରଖିବା ପାଇଁ, ଆପଣଙ୍କ ତଥ୍ୟଟା ରଖିବା ପାଇଁ। Kindly go in a forum ଯୋଉଥିରେ କି ଆପଣ ବି ଉପକୃତ ହେବେ। ଏଇଥିରେ ଆପଣଙ୍କର ଲସ୍ ଆଜ୍ଞା, ଅନ୍ୟଙ୍କର ତ ବେନିଫିଟ୍ କରୁନାହାନ୍ତି କରୁନାହାନ୍ତି, ଆପଣ ବି ଲସ୍, ଆଉ ପୁଣି ଲୋକମାନେ ବି ଆପଣଙ୍କୁ ଆହୁରି ନିନ୍ଦା କରୁଛନ୍ତି, ହସୁଛନ୍ତି ଆପଣଙ୍କ ଡ୍ରାମା ଉପରେ ଆଜ୍ଞା। You will again get loss. ତେଣୁ ମୁଁ ଏଇଟା ରିକ୍ୱେଷ୍ଟ କରିବି କି ଆପଣଙ୍କ ଆଟଲିଷ୍ଟ ନିଜ ବେନିଫିଟ୍ ଚିନ୍ତା କରନ୍ତୁ, ପର ବେନିଫିଟ୍ ତ 24 ବର୍ଷରେ ଚିନ୍ତା କରିନାହାନ୍ତି, ଆଟଲିଷ୍ଟ ନିଜ ବେନିଫିଟ୍ ଚିନ୍ତା କରନ୍ତୁ। ଏଇଥିରେ ଆପଣଙ୍କର ବି ଗେନ୍ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ମୀମାଂସା ମିଶ୍ର, ବିଜେପି ଯୁବନେତ୍ରୀ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବାକୁ ଚାହିଁବି ନିହାର ରଞ୍ଜନ ବେହେରା, କଂଗ୍ରେସ ମୁଖପାତ୍ର, ଆମ ସହିତ ଉପସ୍ଥିତ ରହିଥିଲେ। ଏବଂ କଂଗ୍ରେସ ବା ବିରୋଧୀ ପକ୍ଷରୁ ଆଜି ଗୋଟିଏ ପ୍ରତିଶ୍ରୁତି ଦାବି କରାଯାଇଥିଲା ଏବଂ ଏ ପ୍ରତିଶ୍ରୁତିକୁ କୋଉଠି ନା କୋଉଠି ପାଳନ କରିବା ପାଇଁ ମଧ୍ୟ କଥା ରଖିଛନ୍ତି ଏବଂ ବିରୋଧୀଙ୍କୁ ମଧ୍ୟ ଶୃଙ୍ଖଳା ରଖିବା ପାଇଁ ଆହ୍ୱାନ କରୁଛନ୍ତି ସରକାରୀ ଦଳ ବା ଶାସକ ଦଳର ନେତ୍ରୀ ମୀମାଂସା ମିଶ୍ର। ଆଶା କରିବି ଯେ ଆଜିର ଇଏ ବିତର୍କର ଯେଉଁ ନିର୍ଯାସରେ ଆମେ ପହଞ୍ଚିଲୁ, ଇଏ ସୁସ୍ଥ ଆଲୋଚନା ଗୋଟିଏ ହେଉ, ସୁସ୍ଥ ଭାବରେ ଡିସ୍କସନ୍ କରାଯାଉ, ଯାହାଦ୍ୱାରା କି ଯେଉଁ କାମ ପାଇଁ ପ୍ରକୃତରେ ବିଧାନସଭା ତିଆରି କରାଯାଇଛି, ପ୍ରକୃତରେ ବିଧାୟକଙ୍କ ପାଇଁ ଏ ପଦବୀ ତିଆରି କରାଯାଇଛି, ଏତେ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ପ୍ରକୃତରେ ସୁପରିଚାଳିତ ହୋଇପାରୁ, ଜନତାଙ୍କ ସ୍ୱାର୍ଥ ସାଧିତ ହଉ, ଇଏ ହିଁ ଆମେ ଆଶା କରିବୁ। ବିତର୍କକୁ ଏଇଠି ରଖୁଛୁ। ନମସ୍କାର।